ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ।
ଓଡ଼ିଶାର ପ୍ରାଚୀନ ପରମ୍ପରାର
ଏଇ ଓଡ଼ିଆ ପାଲା
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଅଜା, ଆଜି ପାଲା ଦେଖି ଯିବାନି କି?
ଚାଲୁନ ଅଜା, ପାଲା ଦେଖିଯିବା।
ପାଲା ଦେଖିଯିବ? ମୁଁ ପାଲା ଫାଲା ଆଉ ଦେଖିବାକୁ ଭଲ ପାଉନି।
କାଇଁ, କଣ ପାଇଁ ଦେଖିବନି?
କଣ ପାଇଁ? ତୁ କଣ ମା, ତମେ ଦି ଜଣଙ୍କ ଜାଣିନ, ଆଜିକାଲି ବା ପାଲା ସଂସ୍କୃତି ଭିତରେ ମାନେ ଏଇ ଯୋଉ ଫିଲ୍ମ ଗୀତ ପୁରେଇଲେଣି, ଆଉ ଏଇ ଯୋଉ ଅଶ୍ଳୀଳତା ପୁରେଇଲେଣି। ଆଉ କଣ ଆମ ବେଳର ପାଲା ଆଉ ଅଛି? ବର୍ତ୍ତମାନ ଯୋଉ ପାଲା ପରା ଭାରି କଦର୍ଯ୍ୟ ହଉଛି। ମୁଁ ଯିବି ନାହିଁ।
ନା ନା, ସେ ସବୁ ବାହାନା ଚଳିବନି।
ହଁ?
ଏଟା ମଡର୍ନ ଯୁଗ, ଏଥିରେ ସେମିତିଆ ପାଲା ଚଳୁଛି ଏବେ।
କାଇଁ, ତମେ ଦିଟାଙ୍କ ନାତୁଣୀ ମୋର ଦୁଷ୍ଟ ନାତୁଣୀ, ବାପା ବୋଉ ଛାଡ଼ି ଦେଇ ଯାଇଛନ୍ତି, ମତେ ହଇରାଣ ପକେଇଲେ ଆଉ। ନାଇଁ ନାଇଁ ନାଇଁ।
ନା ନା, ତମେ ତ ଯିବ ଆଉ
ଚାଲ
ହଁ।
ଗୁପଚୁପ ଖୁଆଇବ, ଚାଟ ଖୁଆଇବ, ବର୍ଗର ଖୁଆଇବ, ବୁଲେଇକି ଆଣିବ, ପାଲା ବି ଦେଖେଇବ।
ଆଇସ୍କ୍ରିମ ଖୁଆଇବ,
ତୁ ଯାହା କହ ନାତୁଣୀ, ହାଇଦିନି ରାନିଲୁ ହାଇଦିନି, ତୁ ଯାହା କହ କହ, ମତେ ସେ ବୁଢା ବୟସରେ ମତେ ଆଉ ସେ ଅଡୁଆରେ ପକାନା। ମୁଁ ସେ ପାଲା ଫାଲା ଦେଖିବାକୁ ଯିବି ନାହିଁ।
ନା ନା, ଯିବାକୁ ପଡିବ, ଆମକୁ ନବାକୁ ପଡିବ।
ହବନି।
ହଁ, ନେବି ଯେ, ହେଲେ ମୁଁ ପଇସା ପତ୍ର ଖର୍ଚ୍ଚ କରିବିନି, ମତେ କହିବୁନି ପଇସା ପତ୍ର।
ଆଉ କିଏ କରିବ? ତମ ଦାୟିତ୍ୱରେ ଆମେ ଅଛୁ।
ପଇସା ନଦେଲେ କେମିତି ହବ?
ଆଁ, ମୋ ଆମ ଦାୟିତ୍ୱରେ ଯୋଉ ପ୍ରକାର ପାଲା ହଉଛି, ସେ ପାଲା କଣ ମାନେ ଆଜିକାଲି କାହିଁ ରୋଗ ବୈରାଗ ହଉଛି କି? ଏଇ ଯୋଉ ଅଶ୍ଳୀଳତା ପୁରଉଛନ୍ତି, ସେଇ ସାଙ୍ଗେ ଏଇ ରୋଗ ବୈରାଗ ହଉଛି।
ସେଇଟା କଣ ଅଶ୍ଳୀଳତା?
ଆଉ?
ସେଇଟା ମନୋରଞ୍ଜନ ଏବେକାର।
ମନୋରଞ୍ଜନ ନାଇଁ ମ, ତୋ ଆଇ ଥିଲା ବେଳେ ଯୋଉ ପାଲା ଆମେ ଦେଖିବାକୁ ଯାଉ, ସେ ପାଲା ଏକ ନମ୍ବର ପାଲା। ବର୍ତ୍ତମାନ ସେ ପାଲା ଆଉ ନାହିଁ ଲୋ ମା, ସେ ପାଲା ମୋଟେ ଆଉ ନାହିଁ।
ସେ ବାହାନା ଚଳିବନି।
ହଁ।
ଆମେ କିଛି ଶୁଣିବୁନି, ଆମକୁ ନେଇକି ଯିବ।
ଆଚ୍ଛା ମା, ଆଚ୍ଛା, ସେ କୋଉ ଗାୟିକା ଗାୟକ ଆଉଛନ୍ତି କି ଆଜି?
ସିଏ ଗୋଟେ ବଢିଆ ଫେମସ ଗାୟିକା ଆସୁଛନ୍ତି। ସେଠି ଗଲେ ଲାଇଭ ଟେଲିକାଷ୍ଟ ହବ, ଏଠି କିଛି କହିବୁନି ଆମେ। ଅଜା ଚାଲ।
ଅଜା।
ମତେ ଚାଟ ଖୁଆଇବ, ଚାଲ।
ଆଇସ୍କ୍ରିମ ଖୁଆଇବ।
ଆଁ?
ମତେ ଆଇସ୍କ୍ରିମ।
ଚାଲ, ଆସ।
ଆ, ରୁହ ରୁହ, ଏ ବୁଢା ଲୋକ ଅଣ୍ଟା ଫଣ୍ଟା ଭାଗିଗଲା, ମତେ ହଇରାଣ କର ନା। ହଉ ହଉ, ଠିକ ଅଛି। ଆଉ ତୋ ବାପା ବୋଉ ଘରେ ନାହାନ୍ତି, ମତେ ଏଇ ଦୁଷ୍ଟ ନାତୁଣୀ ଦିଟା ଛାଡ଼ି ଦେଇ ଯାଇଛନ୍ତି।
କଣ ଦୁଷ୍ଟ?
ଆଉ?
ଆମେ କେତେ ଭଲ ପିଲା।
ଆଉ ମତେ ମୋ ପୁଅ କହିଗଲା, ଆମେ ଯାଉଛୁ, ଆମେ କାମ ଅଛି, ଆମେ ଯାଉଛୁ। ଏ ଦିଟା ନାତୁଣୀ ଛାଡ଼ି ଦେଇ ଯାଇଛି ଯେ ଇଏ ମତେ ହଇରାଣ ହରକତ କଲେଣି।
ସବୁ କଥା ନାହିଁ।
ଆଉ?
ପଇସା ଦବାକୁ ପଡିବ ବୋଲି ବାହାନା
ନାଇଁ ନାଇଁ, ହଉ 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 ହଉ, ମୋ ବୁଢା ଲୋକ ଅଣ୍ଟା ଫଣ୍ଟା କଣ ହେଇଯିବ। ଏଇ ହଉ ହଉ, ଯିବା ତ? ହଉ ଦେ, ଚାଲ।
ଆସ।
ରଥ ଯାଇ ଗ୍ରହରାଜ ଶନିଙ୍କ ଦ୍ୱାରରେ ପହଞ୍ଚିଲା। ଦ୍ୱାରରେ ଜଗିଥିଲା ଦ୍ୱାରୀ, ଡାକିଲା।
Hey! Who are you? What is your name?
କିଏ କହିଲା?
ଦ୍ୱାରୀ।
କାହାକୁ କହିଲା?
ଶନିଗ୍ରହଙ୍କ ଦ୍ୱାରୀ କି ଡାକିଲା ସାରଥି। What is your name?
କଣ କଣ କହୁଛୁ କଣ? ଏ?
କିଏ ତୁ? ତୋ ନାଁ କଣ?
ମୁଁ ହଉଛି ଗ୍ରହରାଜ ଶନିଙ୍କ ଦ୍ୱାରୀ, ମୁଁ ଦ୍ୱାର ଜଗିଛି।
ଶନିଙ୍କ ଦ୍ୱାରୀ?
ହଁ।
ଡାକ ତମ ଶନିଗ୍ରହକୁ, इसको जल्दी बोला, हम उसका साथ युद्ध करेंगे, बुलाओ जल्दी।
ଆରେ, ତମେ କିଏ କି?
ମୁଁ?
ହଁ।
ମୁଁ ଆସିଛି ଅଯୋଧ୍ୟାରୁ।
ଅଯୋଧ୍ୟାରେ ଆସିଛ, ତମେ କିଏ?
ମୁଁ?
ହଁ।
ମୁଁ ରାଜା 11 ରଥଙ୍କ ଦୂତ।
11 ରଥ?
ହଁ।
ୟା ମୁଣ୍ଡ ଆଉ କାମ କରୁନି। 11 ରଥ କିଏ? ଏରା ଅଯୋଧ୍ୟା ରାଜା ତ ଦଶରଥ, ଆଉ ପୁଣି 11 ରଥ?
ତମର ବୁଝିବା ଭୁଲ, 11 ରଥ।
ଦଶରଥ।
11 ରଥ।
ଠାକୁର ଦଶରଥ।
ତମେ ଯୋଉଟା କହୁଛ ଠିକ। ଆଚ୍ଛା, ଅଯୋଧ୍ୟା ରାଜା ହେଲେ କିଏ?
ଦଶରଥ।
ଦଶରଥ। ସେ ଆସିଛନ୍ତି ଗୋଟା ରଥରେ, କେଇଟା ରଥ ହେଲା? 11 ରଥ ହେଲା ନା ହେଲା?
ବସିକିରି ଆରେ ମୁଁ କାହିଁକି ଦଉଛୁ?
ଡାକ ଜଲ୍ଦି। କାହିଁକି ଆମ ଅଯୋଧ୍ୟା କଣ ଆଉ କରିଦେଲି? ବୋଲାओ इसको जल्दी। Be quick. ଡାକ।
ଶୁଣୁ ଶୁଣୁ, ଗ୍ରହରାଜ ଶନିକୁ ସିନା ଡାକିବି, ତୁ ଏଠୁ ବଞ୍ଚିକିରି ଯିବୁ ତ?
ଆ ଦେଖ, ଡାକ ମ, ଆଗେ ଯୁଦ୍ଧ ହଉ, ତାପରେ କିଏ ବଞ୍ଚିବ ଦେଖାଯିବ। ବୋଲାओ ଜଲ୍ଦି, ଆମକୁ ଡେରି ହେଲାଣି ହବ, ଅଧଘଣ୍ଟା ହେଲୁ, ତାହା ଟିକେ ନାହିଁ, ତୁମେ ଘଣ୍ଟା ହେଲା ମୁଁ ଛିଡ଼ା ଡାକୁଛ। ଟିକେ ତାହା ତମର ନାହିଁ, ତମ ଶନି ଗ୍ରହ ଅଛି, ତା ହଉନାହିଁ, ଦୋକାନ ନାହିଁ, ତା ଦୋକାନ
ଆମର ଏଠି ଦୋକାନ ନାହିଁ।
ଆଉ ଡାକ ଶୀଘ୍ର, ଆମକୁ ଡେରି ହଉଛି, ଆମେ ଯାଇ। ଡାକ।
ର, କାହିଁ ଏମିତି ହଉଛୁ?
ଆଉ ଡାକୁନା ଶୀଘ୍ର, ଆମେ ଯୁଦ୍ଧ କରି ପଳେଇବୁ ନା ରହିବୁ ଏଠି?
ରାଜା ଦଶରଥଙ୍କ ଦୂତ ଶନି ଗ୍ରହଙ୍କୁ ଦ୍ୱାରୀଙ୍କୁ କହୁଛି, କହିଲା ଜାଣିଛୁ ଇରେ ଯୁଦ୍ଧ କରିବା ପାଇଁ ଡରୁଛୁ କାହିଁକି? ତୁ ବୋଧେ ଜାଣିନୁ, ଇରେ ବୀର ହୋଇ ଯଦି ଯୁଦ୍ଧକୁ ଡରେ, ଇଏ ବୀର ହୋଇ ଯଦି ଯୁଦ୍ଧକୁ ଡରେ, ଇଏ ସୁର ହୋଇ ଯେ କଲ୍ୟାଣ ନ କରେ। ର ର ର ର, କାଇଁ ଯୁଦ୍ଧ କରିବାକୁ ଏତେ ଡରୁଛୁ? ଯେ ବୀର ସେ କେବେ ଯୁଦ୍ଧକୁ ଡରେ ନା। ଯୁଦ୍ଧରେ ବୀର ମରିବ ନତୁବା ମାରିବ। ଯୁଦ୍ଧ କରିବାକୁ ଆସିଛି, ଯୁଦ୍ଧ କରିବୁ, ଡରୁଛୁ କାହିଁକି? ଯିଏ ସୁର ହୋଇ ଯେ କଲ୍ୟାଣ ନ କରେ, ସୁର ହେଲା ବ୍ରାହ୍ମଣ। ଯେ ବ୍ରାହ୍ମଣ ହେଇକିରି ଯେ କଲ୍ୟାଣ ନ କଲା ସେ କି ବ୍ରାହ୍ମଣ? ଯେ ବୀର ହେଇକିରି ଯୁଦ୍ଧକୁ ଡରିଲା ସେ କି ବୀର? ଡାକ ତ ଶନି ଗ୍ରହକୁ।
ଆମେ ଯିମୁ, ଆମ କାମ ଅଛି।
ଚାଲିଗଲା ଦ୍ୱାରୀ, ପହଞ୍ଚିଲା ଗ୍ରହରାଜ ଶନିଙ୍କ ନିକଟରେ। କହିଲା ଗ୍ରହରାଜ, ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଅଯୋଧ୍ୟାର ରାଜା ଦଶରଥ ଆସିଛନ୍ତି।
ମୋ ସହିତ ଯୁଦ୍ଧ କରିବା ପାଇଁ ସାମାନ୍ୟ ଗୋଟେ ମର୍ତ୍ତ୍ୟର ମାନବ ରାଜା ଦଶରଥ ଆସି ଯୁଦ୍ଧ କରିବେ?
ହଁ।
ତାହେଲେ ଦୂତ ଅପେକ୍ଷା କରି।
ଗ୍ରହରାଜ ଶନି କହିଲେ, ରେ ବାବୁ ଶୁଣ, ଯୁଦ୍ଧ ତ ପରର କଥା, ଇଏ ଘର ଭିତରେ ଥାଇ ମୁଁ କଣ କରୁଛି ଦେଖି। ଏଣେ ଆଜ୍ଞା କଲେ କଣ? ଘର ଭିତରୁ ଥାଇ ଗ୍ରହରାଜ ଶନି ଖାଲି ଟିକିଏ ଚାହିଁଦେଲେ ରାଜା ଦଶରଥଙ୍କ ରଥର ଡୋରିକୁ। ଯେମିତି ଡୋରିକୁ ଚାହିଁ ଦେଇଛନ୍ତି, ଇଏ ରଥ ଡୋରି ତ ଛିଡି ଗଲା। ଅର ର ର ର, ଯେତେବେଳେ ରାଜା ଦଶରଥଙ୍କ ରଥ ଡୋରି ଛିଡିଛି, ରାଜା ଦଶରଥ ଆସ୍ତେ ଆସ୍ତେ ତଳକୁ ଖସୁଛନ୍ତି। ଏଣେ ମୋ ବାପା ହେଇଛି କଣ? ଇଏ ରମ୍ୟକ ଦୀପରେ ବସି ଥିଲା ପକ୍ଷୀ ଇଏ ରମ୍ୟକ ପକ୍ଷ ଦୁଇଟି ତାର, ପକ୍ଷ ଦୁଇଟି ତାର କରିଲା ବିଚାର ରେ ଏବେ, କରିଲା ବିଚାର। ରମ୍ୟକ ଦୀପରେ ବସିଥିଲା ପକ୍ଷୀ ଶ୍ରେଷ୍ଠ ଜଟାୟୁ। ଅନେଇ ଦେଲା ଉପରୁ ତଳକୁ କିଏ ଜଣେ ଖସୁଛି। କହିଲା ଆରେ ହେ, ଏ ତଳେ ପଡିବ, ମରିଯିବ। ତେଣୁ ପକ୍ଷୀର କର୍ତ୍ତବ୍ୟକୁ ପାଳନ କରି ଇଏ କଲା କଣ ନା ତା ଡେଣା ଦୁଇଟିକୁ ମେଲେଇ ଦେଲା। ଯେମିତି ମେଲେଇ ଦେଇଛି, ଇଏ ରାଜା ଦଶରଥ ଆସ୍ତେ ଆସ୍ତେ ଆସି ତା ଡେଣା ଉପରେ ବସି ପଡିଲେ। ଯେତେବେଳେ ବସି ପଡିଛନ୍ତି ଡେଣା ଉପରେ, ଜଟାୟୁ ଦେଖିଦେଲା ଅଯୋଧ୍ୟା ରାଜା ଦଶରଥ। ଡାକିଲା, ରାଜା, ଆପଣ ଯଦି ତଳେ ପଡିଥାନ୍ତେ ମରି ଯାଇଥାନ୍ତେ। ମୁଁ ମୋ କର୍ତ୍ତବ୍ୟକୁ ପାଳନ କରି, ମୋ ଧର୍ମ ରକ୍ଷା କରି ଆପଣଙ୍କୁ ଆଉ ଉଦ୍ଧାର କଲି, ମୁକ୍ତି କଲି। ହେଲେ ଆପଣ ଇଏ ଉପରୁ ତଳକୁ କାହିଁ ଖସିଲେ?
ଶନିଗ୍ରହଙ୍କ କୋପ ଦୃଷ୍ଟିରୁ ମୋ ରଥ ଦଉଡ଼ି କଟିଗଲା। ମୁଁ ଜୀବନ ବିକଳେ ତଳକୁ ଖସୁଥିଲି, ତୁ ରକ୍ଷା କଲୁ ଜଟାୟୁ, ବାସ୍ ଧନ୍ୟ ତୋ ଜୀବନ।
ଡାକିଲେ ରାଜା ଦଶରଥ, କହିଲେ ଜଟାୟୁ, ତମେ ମୋ ଜୀବନ ରକ୍ଷା କରିଦେଲ, ମତେ ପୁନର୍ଜନ୍ମ ଦେଲ, ମତେ ବଞ୍ଚେଇ ଦେଲ। ଆଜିଠାରୁ ତମେ ମୋର ମୈତ୍ର, ମୋ ସଙ୍ଗାତ ହେଲ। ଯଦି ବା ତମେ ମୋ ସଙ୍ଗାତ ହେଲ, ଏଡେ ବଡ ଉପକାର କରିଛ, ମୁଁ ତମକୁ କିଛି ଦେଇକରି ଯିବି। ନ ଦେଲେ କଣ ହବ ନା ଜଟାୟୁ, ମୈତ୍ର ତମେ ଜାଣିଛ, ଇଏ ଚିର ଋଣୀ ରହିଯିବି ପାଇ ଉପକାର। ଆୟ ପରାଣ ଦେଲି ତୁମ ପାଦେ ଉପହାର। ତମେ ଯଦି ମୋ ଠାରୁ କିଛି ଗ୍ରହଣ ନ କରିବ, ତାହେଲେ ମୁଁ ଚିରଋଣୀ ରହିଯିବି। ଅଯୋଧ୍ୟାର ରାଜା ଦଶରଥ, ମୁଁ ସୂର୍ଯ୍ୟବଂଶ ରାଜା, କେଡ଼େ କୀର୍ତ୍ତିବାନ ରାଜା, ସମସ୍ତେ ମତେ ଜାଣିଛନ୍ତି। ଯଦି ତମେ ମୋ ଠାରୁ କିଛି ଗ୍ରହଣ ନ କରିବ, ତାହେଲେ ମୁଁ ତମ ନିକଟରେ ଋଣୀ ହେଇଯିବି। ମୋ ଠାରୁ ତମେ କିଛି ଗ୍ରହଣ କର।
ଦେଖନ୍ତୁ ମହାରାଜ, ମୁଁ ସାମାନ୍ୟ ପକ୍ଷୀଟି, ମୋର ଧର୍ମ ହେଲା ଜୀବନ ରକ୍ଷା କରିବା। ଆପଣଙ୍କୁ ମୁଁ ରକ୍ଷା କରିଛି, ଆପଣ ଅଯୋଧ୍ୟାକୁ ଫେରି ଯାଆନ୍ତୁ, ପ୍ରଜାମାନେ ଅପେକ୍ଷା କରିଦେବେ, ମୋର କିଛି ଦରକାର ନାହିଁ।
ଯଦି ମୋ ଠାରୁ ତମେ କିଛି ଗ୍ରହଣ ନ କରିବ, ତାହେଲେ ମୁଁ ନର୍କଗାମୀ ହେବି। ମୋ ଠାରୁ କିଛି ଗ୍ରହଣ କର। ଡାକିଲା ଜଟାୟୁ, କଣ ମାଗିବି? କହିଲା, ହେ ମୈତ୍ରୀ, ହେ ରାଜା ଦଶରଥ, ସହଜେ ମୁଁ ପକ୍ଷୀଟାଏ, ମୋର ବା କଣ ଦରକାର? ମୁଁ ଚାରିଆଡେ ବୁଲି ଥଣ୍ଟ ଘଷିଦେଲେ ମୋ ପେଟ ପୁରିଯିବ। ଆପଣ ଏଡେ ବଡ ରାଜା, ସୂର୍ଯ୍ୟବଂଶ ରାଜା, ପୁଣି ମୋ ସହିତ ମୈତ୍ରତା ସ୍ଥାପନ କରିଛନ୍ତି, ମୁଁ ଆପଣଙ୍କ ଠାରୁ କଣ ଗ୍ରହଣ କରିବି? କିଛି ମୁଁ ମାଗୁନି, ମୋ ଧର୍ମ ରକ୍ଷା କରି ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି। କହିଲେ, ନା, ମୋ ଠାରୁ କିଛି ଗ୍ରହଣ କରିବାକୁ ପଡିବ। ଜଟାୟୁ ଡାକିଲା।
ମହାରାଜ।
କହିଲା, ଠିକ ଅଛି, ରାଜା ଦଶରଥ ତାଙ୍କ ତରଫରୁ ମତେ କିଛି ଦବା ପାଇଁ ଚାହୁଁଛନ୍ତି, ମୁଁ ତ ମାଗୁନି। କହିଲା, ରାଜା, ହେ ମୈତ୍ରେ, ତମେ ମୋ ସହିତ ମୈତ୍ରତା ସ୍ଥାପନ କରିଛ, ତମକୁ ମାଗିବି, ଏମିତି ସେମିତି ମାଗିବିନି। ତମେ ତ ରାଜା ଦଶରଥ, ସୂର୍ଯ୍ୟବଂଶ ରାଜା, ସତ୍ୟପରାୟଣ ରାଜା, ଧର୍ମପରାୟଣ ରାଜା, ତମକୁ ଗୋଟିଏ ଜିନିଷ ମାଗିବି, ହେଲେ ମୁହାଁମୁହିଁ ନୁହଁ, ତିନିବାର ସତ୍ୟ କର। ତିନିବାର ସତ୍ୟ କଲେ ମୁଁ ମାଗିବି। କହିଲା ମନ୍ଥରା ବଶିଷ୍ଠେ, ପଢୁଛି ମନେ?
ହଁ, ପଢିଲେଣି, ବାରଣା ମନେ ପଡ଼ିଲାଣି।
ରାଜା ଦଶରଥ ଡାକିଲେ, ହେଲା ମୈତ୍ରେ, ମୋ କୂଳରେ ଦେବା ସୂର୍ଯ୍ୟ ଦେବଙ୍କୁ ସାକ୍ଷୀ ରଖି ସତ୍ୟ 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 ତିନିବାର ସତ୍ୟ କଲି। ଆଉ ତମେ ଜାଣିଥିବ ମୈତ୍ରେ, ୟ ସତ୍ୟ ଯୋଗୁ ମହି ରହିଛି ବହନ, ୟ ସତ୍ୟ ଯୋଗୁ ରବି ଦିଅଇ କିରଣ, ୟ ସତ୍ୟ ଯୋଗୁ ବାୟୁ ବହେ ଶିବା ନିତ୍ୟ, ସର୍ବ ସତ୍ୟର ଅଟେ ପ୍ରତିଷ୍ଠିତ। ହେଲା ମୈତ୍ରେ, ତମେ ଜାଣିଛ ସତ୍ୟ ପାଇଁ ଏ ସୂର୍ଯ୍ୟ ଚନ୍ଦ୍ର ଆତଯାତ, ସତ୍ୟ ପାଇଁ ପବନ ବହୁଛି, ଇଏ ଦୁନିଆର ସମସ୍ତ ସତ୍ୟରେ ଆବଦ୍ଧ। ସତ୍ୟ ମୁଁ କଲି ତିନିବାର, ତମେ ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ହେଲା ମୈତ୍ରୀ, ସତ୍ୟ କରିଛ, ଯାହା ମାଗିବି ମତେ ଦବ, ନିରାଶ କରିବନି। କିଛି ମୋର ଦରକାର ନାହିଁ, କୌଣସି ଜିନିଷ ମୋର ଦରକାର ନାହିଁ, ତମ ରାଜ୍ୟ ସିଂହାସନ ମୋର ଦରକାର ନାହିଁ, ତମ ଧନ ସମ୍ପତ୍ତି ମୋର ଦରକାର ନାହିଁ, ତମ ପ୍ରଜାଗଣ ମୋର ଦରକାର ନାହିଁ, ଗୋଟାଏ ଜିନିଷ ଦରକାର, ଦେଇପାରିବ?
ମୁଁ ସତ୍ୟ କରିଛି, ନିଶ୍ଚୟ ଦେବି।
ଦବ ମତେ? ତମ ପ୍ରଥମ ତମ ବଡ ପୁଅକୁ ମତେ ଦେଇଦବ। ଚମକି ପଡିଲେ ରାଜା ଦଶରଥ।
ଆଚ୍ଛା ଆଚ୍ଛା, କି ଆଶ୍ଚର୍ଯ୍ୟ ଜିନିଷ ତୁ ମାଗୁଛୁ ଆରେ ଜଟାୟୁ।
କହିଲା, ଆଶ୍ଚର୍ଯ୍ୟ?
ଏ ଶିର ନାଚି ଶିର ପୀଡ଼ା। ହଁ, ବୁଝିପାରିଲ?
ମାନେ?
ମାନେ ହଉଛି କଣ, ମୁଣ୍ଡ ନାହିଁ, ଗଣ୍ଡିକି ହଉଛି ଦରଜ।
ଅର୍ଥ ବୁଝିପାରୁନି।
ବୁଝିପାରିଲୁ?
ନା।
କିରେ, ମୋର ତ ମାନେ ତିନି ରାଣୀ, ତିନି ରାଣୀଙ୍କର ଏପର୍ଯ୍ୟନ୍ତ ପୁଅ ଝିଅ କିଛି ନାହିଁ, ଆଉ ମୁଁ ତତେ ପୁଅ ଆଣିଦେବି କୋଉଠି, ବଡ ପୁଅ? ବାସ୍, ତୁ ସତ୍ୟ ମୁଁ କଲି, ତୁ ମୋତେ ମାଗିଦେବୁ।
ଡାକିଲେ ରାଜା ଦଶରଥ, କହିଲା, ଆରେ ଜଟାୟୁ, ସତ୍ୟ କରେଇଦେଲୁ, ମୁଁ ସତ୍ୟ କଲି, ତିନି ରାଣୀ ଥାଇ ସତ ମୁଁ ଅପୁତ୍ରିକ, ଏ ପର୍ଯ୍ୟନ୍ତ ମୋ କୋଳରେ ସନ୍ତାନ ସନ୍ତତି ନାହିଁ, ଆଉ ତତେ ବଡ ପୁଅ କୋଉଠୁ ଆଣିକିରି ଦେବି? ଡାକିଲା ଜଟାୟୁ, କହିଲା, ମୈତ୍ରେ, ମୁଁ ଦିବ୍ୟ ଦୃଷ୍ଟିରେ ଦେଖୁଛି ତମ ତିନି ରାଣୀଙ୍କ ଗର୍ଭରୁ ଚାରୋଟି ସନ୍ତାନ ଜନ୍ମ ନେବ। କେମିତି ନା, ତମେ ଯାଇ ଅଯୋଧ୍ୟାରେ ପୁତ୍ରେଷ୍ଠି ଯଜ୍ଞ କର। ପୁତ୍ରେଷ୍ଠି ଯଜ୍ଞ କଲେ ସେ ଯଜ୍ଞର ଚରୁଅନ୍ନକୁ ଆଣି ତମେ ଯଦି ତମ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟି ଦବ, ତାଙ୍କୁ ଖାଇବାକୁ ଦବ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗର୍ଭ ସଞ୍ଚାର ହବ। ତିନି ରାଣୀଙ୍କ ଗର୍ଭରୁ ଚାରୋଟି ସନ୍ତାନ ଜନ୍ମ ନେବ। ରାଜା ଆଜ୍ଞା ଖୁସି ହେଇଗଲେ ଜଟାୟୁ ଠାରୁ ଏ କଥା ଶୁଣି। ସଙ୍ଗେ ସଙ୍ଗେ ପହଞ୍ଚିଲେ ଅଯୋଧ୍ୟାରେ। ଅଯୋଧ୍ୟାରେ ପହଞ୍ଚି ଆଜ୍ଞା ପୁତ୍ରେଷ୍ଠି ଯଜ୍ଞ ଆରମ୍ଭ କଲେ। ଯେତେବେଳେ କି ପୁତ୍ରେଷ୍ଠି ଯଜ୍ଞ କରିଛନ୍ତି, ଜଟାୟୁ ଠାରୁ ଏ କଥା ଶୁଣି ପୁତ୍ରେଷ୍ଠି ଯଜ୍ଞ କଲେ। ପୁତ୍ରେଷ୍ଠି ଯଜ୍ଞ କରିବା ଦ୍ୱାରା ସେ ଚରୁ ଅନ୍ନକୁ ଆଣି, ଯୋଉଟା ପୂର୍ଣ୍ଣାହୁତି ଦିଆଯାଏ, ଚରୁ ଅନ୍ନ ଭୋଗ ଲାଗେ, ସେ ଚରୁ ଅନ୍ନକୁ ଆଣି ତିନି ରାଣୀଙ୍କ ଭିତରେ ବାଣ୍ଟି ଦେଲେ। ଯେତେବେଳେ ତିନି ରାଣୀ ଆଜ୍ଞା ସେ ଚରୁ ଅନ୍ନ ଖାଇଲେ, କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେଲେ ରାମ, ଇ କୌଶଲ୍ୟା କୈକେୟୀଙ୍କ ଗର୍ଭରୁ ଜନ୍ମ ନେଲେ ଭରତ, ସୁମିତ୍ରା ଗର୍ଭରୁ ଜନ୍ମ ନେଲେ ଲକ୍ଷ୍ମଣ ଶତ୍ରୁଘ୍ନ। ତାହେଲେ କୁହ, କୌଶଲ୍ୟା ଗର୍ଭରୁ ଜନ୍ମ ନେଲେ ରାମ, ଗୋଟିଏ ସନ୍ତାନ। କୈକେୟୀଙ୍କ ଗର୍ଭରୁ ଜନ୍ମ ନେଲେ ଭରତ, ଗୋଟିଏ। ତାହେଲେ ସୁମିତ୍ରାଙ୍କ ଗର୍ଭରୁ କାହିଁକି ଦୁଇଟି ସନ୍ତାନ ଜନ୍ମ ନେଲେ?
କାହିଁକି
ନେଲେ ନା, ଇଏ ଦୁଇ ଜଣ କଲେ କଣ? ରାଜା ଦଶରଥ ତାଙ୍କୁ ଯେତିକି ଯେତିକି ଦେଇଥିଲେ ଚରୁ ଅନ୍ନ, ଇଏ ଦୁଇ ଜଣ ସୁମିତ୍ରାକୁ ସାନ ଇଏ ଭଉଣୀ ଭଳି ଅଧିକ ସ୍ନେହ ଆଦର କରନ୍ତି। ଇଏ ତାଙ୍କ ବାଣ୍ଟରୁ ଟିକେ ଟିକେ ତାକୁ ଦେଇଦେଲେ। ଯେତେବେଳେ ତାକୁ ଦେଇଦେଲେ ଟିକେ ଟିକେ, ସିଏ ହେଲା ଗୋଟିଏ ବାଣ୍ଟ, ଇଏ ହେଲା ଗୋଟିଏ ବାଣ୍ଟ। ତେଣୁ ଦୁଇଟି ବାଣ୍ଟ ସୁମିତ୍ରା ଖାଇଥିବାରୁ ସୁମିତ୍ରାଙ୍କ ଗର୍ଭରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ଏଣେ ହେଲା କଣ?
ତୁମ ବଡ଼ ଦାଣ୍ଡ ଧୂଳି ଉଡ଼େଇ ନନ୍ଦିଘୋଷ ଗଡ଼ି ଯାରେ, ନନ୍ଦିଘୋଷ ଗଡ଼ି ଯା, କାଳିଆ ବାଟକୁ ଅନେଇ ଅନେଇ ବସିଛି ମାଉସୀ ମାରେ, ନନ୍ଦିଘୋଷ ଗଡ଼ି ଯା ଗଡ଼ି ଯା ରେ, ନନ୍ଦିଘୋଷ ଗଡ଼ି ଯା ଗଡ଼ି ଯା ରେ, ତୁମ ବଡ଼ ଦାଣ୍ଡ ଧୂଳି ତୁମ ବଡ଼ ଦାଣ୍ଡ ଧୂଳି
ଏଣେ ହୋଇଛି କଣ? ଚରୁଅନ୍ନ ଖାଇବା ଦ୍ୱାରା ତିନି ରାଣୀଙ୍କ ଗର୍ଭରୁ ଚାରୋଟି ସନ୍ତାନ ଜନ୍ମ ନେଇଛନ୍ତି। ଶୁଣିଲା ଜଟାୟୁ, ରାଜା ଦଶରଥଙ୍କର ଜନ୍ମ ନେଇଛନ୍ତି ଚାରୋଟି ସନ୍ତାନ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଜ୍ଞା, ଯେତେବେଳେ ଶୁଣିଦେଲା, ଚିନ୍ତା କଲା ଜଟାୟୁ, କହିଲା ଏବେ ତ ପୁଅ ଛୋଟ, ତାକୁ ଏବେ ଆଣିକିରି ମୁଁ କରିବି କଣ?
ନା ନା, ଏବେ ପିଲା ଛୋଟ।
ମୋ ପୁଅ ଟିକେ ବଢି ଯାଉ, ବଢିଗଲା ପରେ ମୁଁ ଯାଇ ଆଣିବି। ଆଜ୍ଞା, ଏ କଥା ଜଟାୟୁ ଚିନ୍ତା କଲା। କାରଣ ଅଯୋଧ୍ୟାର ରାଜପ୍ରାସାଦ ମଧ୍ୟରେ ରାଜ ସୁଖରେ ଆସ୍ତେ ଆସ୍ତେ ପୁଅମାନେ ଆଜ୍ଞା ବଢିବାରେ ଲାଗିଛନ୍ତି। ରାମ ଠାକୁରଙ୍କୁ ହେଲା 1 ବର୍ଷ। ଯେତେବେଳେ କି 1 ବର୍ଷ ହେଲା, ରାଜା ଦଶରଥ ଆଜ୍ଞା ପୁଅଙ୍କର ଆଜ୍ଞା ରାମ ଠାକୁରଙ୍କୁ ଆଣିବା ପାଇଁ ଜଟାୟୁ ବାହାରିଲା। ଯେତେବେଳେ ଜନ୍ମ ଉତ୍ସବ ପାଳନ କରୁଛନ୍ତି ରାଜା ଦଶରଥ, ନାନା ଦେଶରୁ ରାଜା ମହାରାଜା ପ୍ରଜା ପାଟକ ସମସ୍ତେ ଆସିଛନ୍ତି, ଆଜି ପୁଅକୁ ଆଶୀର୍ବାଦ କରିବେ। ଏଣେ ଆଜ୍ଞା ଜଟାୟୁ ଶୁଣିଲା, କହିଲା ମୁଁ ଯିବି। ଜଟାୟୁ ଯାଇ ସିଂହଦ୍ୱାରରେ ପହଞ୍ଚି ଅଯୋଧ୍ୟାରେ। ଏଣେ ହୋଇଛି କଣ ଦେଖୁଛି।
କଣ ଦେଖିଲା?
ଇଏ ନାନା ଦେଶୁ ଆସି ଇଏ ରାଜା ମହାରାଜା ହୋଇଛନ୍ତି ତାଙ୍କୁ ବ୍ରାହ୍ମଣ ଅତିଥି ପ୍ରଜା ପାଟକରେ। ବ୍ରାହ୍ମଣ ଅତିଥି ପ୍ରଜା ପାଟକରେ। ପୁରୀ ଅଛି ସଭାସ୍ଥଳ। ଆରେ ହୋ ଭାଇ, ଜଟାୟୁ ଦେଖୁଛି ନାନା ଦେଶର ରାଜା ମହାରାଜା ପ୍ରଜା ପାଟକ ବ୍ରାହ୍ମଣ ଅତିଥି ଭିକାରୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଜଣକ ପରେ ଜଣେ ଆଜ୍ଞା ଭିତରକୁ ପ୍ରବେଶ କରୁଛନ୍ତି। ଦ୍ୱାରୀ ଜଣ ଜଣକୁ ଭିତରକୁ ଛାଡୁଛି। ଇଆଣେ ଆଜ୍ଞା ହୋଇଛି କଣ? ମହାକାୟ ପକ୍ଷୀ ଜଟାୟୁ ଯାଇ ପହଞ୍ଚିଲା। ଯେତେବେଳେ ଜଟାୟୁକୁ ଦେଖିଦେଲା ଆଜ୍ଞା ଦ୍ୱାରୀ ସଙ୍ଗେ ସଙ୍ଗେ ବାରଣ କଲା।
ଷ୍ଟପ୍, ସେଇଠି ଷ୍ଟପ୍। ଭିତରକୁ ତତେ no allow. I say get out.
ହଁ, ରହ, ମୋ ଓଡିଆ କହ। କଣ କାହିଁକି?
ତୁ ଏତେ ବଡ ବିରାଟ ପକ୍ଷୀଟା ଯଦି ରାଜବାଟୀ ଭିତରକୁ ଯାଉ, ଆମ ରାଜାଙ୍କର ପୁଅ ଜନ୍ମ ଉତ୍ସବ ପାଳନ କରାହଉଛି, ଖାଇବା ପିଇବା ସବୁ ଚାଲିଛି, ତତେ ଦେଖିଲେ ପ୍ରଜାମାନେ ପଳେଇବେ, ଆମର ଖାଇବା ପିଇବା ସବୁ ନଷ୍ଟ ହେଇଯିବ। ତୁ ଏଇଠି ରହ, ଷ୍ଟପ୍, ନୋ ଆଲାଉ।
ର ର ର ର, ମୁଁ କିଏ ଜାଣିଛୁ? ମୁଁ ହଉଛି ଜଟାୟୁ।
ଜଟା ହଉଛି।
ରାଜା ଦଶରଥ ହଉଛନ୍ତି ମୋ ମୈତ୍ର। ଆଜି ମୋ ପୁଅର ଜନ୍ମ ଉତ୍ସବ ପାଳନ କରାଯାଉଛି, ମୁଁ ଆସିଛି। ତୁ ଜାଣିନୁ, ରାଜା ଦଶରଥଙ୍କ ପାଖରେ ମୋର ଗୋଟେ ଅମାନତ ଅଛି। ମୁଁ ସେ ଅମାନତଟା ନବା ପାଇଁ ଆସିଛି। ସେ ମତେ ଅମାନତଟା ଦେଇଦେବ, ମୁଁ ପଳେଇବି। ମୁଁ ଗଣ୍ଡଗୋଳ କାହିଁ କରିବି? ହଁ, ମତେ ଟିକେ ବାଟ ଛାଡ, ଭିତରକୁ ଯା।
ଭିତରକୁ?
ହଁ।
ଛାଡୁ ଯା।
କାହିଁକି?
ତୁ ଭାବୁଛୁ ସମସ୍ତେ ଯାଉଛନ୍ତି ଭିତରକୁ, ତୁ ଭିତରକୁ ଯିବୁ? ଆଉ ଯଦି ଭିତରକୁ ଯିବୁ କିଛି କଥା ନାହିଁ। ଯୋଉମାନେ ଭିତରକୁ ଯାଉଛନ୍ତି ସେମାନେ ସବୁ ନିମନ୍ତ୍ରଣ କାର୍ଡ ଦେଖାଉଛନ୍ତି, ଭିତରକୁ ଯାଉଛନ୍ତି। ତୋ ପାଖରେ ନିମନ୍ତ୍ରଣ କାର୍ଡ ଅଛି?
ଡାକିଲା ଆଜ୍ଞା ଦୁଆରୀ, କହିଲା ଆରେ ପକ୍ଷୀ, ତୁ କଣ ବୁଝିବୁ? ଶିବ ପୁରାଣରେ ପ୍ରମାଣ ଅଛି। କଣ ଜାଣିଛୁ? ଇଏ ହେଉ ପଛେ ଅବା ଜନନୀ ଅବା ଜନକ ସ୍ଥାନ ହେଉ, ଇଏ ବିନା ନିମନ୍ତ୍ରଣେ ଯିବାର ନୁହେଁ ଶାସ୍ତ୍ର ବିଧାନ। ର ର ର ର, ତୁ କହୁଛୁ ରାଜା ଦଶରଥ ତୋ ମୈତ୍ର। ଗୋଟା କଥା ଶୁଣ, ବାପା ଘର ହଉ, ମା ଘର ହଉ, ମାମୁଁ ଘର ହଉ, ପିଉସା ଘର ହଉ, ପିଉସୀ ଘର ହଉ, ଆଉ ଭଉଣୀ ଘର ହଉ, ଶ୍ୱଶୁର ଘର ହଉ, ଯୁଆଡେ ବି ଯା, କୋଉଠିକି ବିନା ନିମନ୍ତ୍ରଣ ଯିବୁ?
ବିନା ନିମନ୍ତ୍ରଣ ଗଲେ ଅପମାନ ପାଇବୁ। ନାଇଁ, ତୁ ନିମନ୍ତ୍ରଣ ପାଇନୁ, ଯଜ୍ଞ ପାଖକୁ ଦୌଡ଼ି ଆସୁଛୁ, ଏ ଜନ୍ମ ଉତ୍ସବ ପାଳନ କରାଯାଉଛି ଆସୁଛୁ, ତେଣୁ ପଳେଇ ଯା, ଅପମାନିତ ହବୁ।
ଶୀଘ୍ର ପଳା ଏଠୁ।
ଡାକିଲା ଆଜ୍ଞା ଜଟାୟୁ, କହିଲା ଏ ପୁଅ, ତୁ ମତେ କଣ ଶିକ୍ଷା ଦଉଛୁ? ତୁ ମୋ ଠାରୁ ଗୋଟା ଶିକ୍ଷା ଶୁଣ। ବିନା ନିମନ୍ତ୍ରଣ ଗଲେ ଅପମାନିତ। ଆଉ ଗୋଟା କଥା ଶୁଣ ପୁଅ, ତୁ ପିଲା ଲୋକ ବୁଝିନୁ, ମୁଁ ତତେ ଗୋଟା କଥା କହୁଛି, ସେହି ଶିବ ପୁରାଣ। କଣ କହିଲା ଜଟାୟୁ? କହିଲା ବାବୁରେ, ଏ ପିତା ମାତା ପୁତ୍ର ଦେଖିବା ଯେହୁ କରେ ବାରଣ, ପକ୍ଷୀ ପଚାରିଲେ ଧନରେ ତାଠାରୁ କେ ଦୁର୍ଜନ। କହିଲା ପୁଅ ଶୁଣ, ବାପା ମା ଯଦି ପୁଅ ଝିଅଙ୍କୁ ଦେଖିବା ପାଇଁ ଚାହାନ୍ତି, ତାଙ୍କୁ ଯିଏ ବାରଣ କରେ ତା ଭଳି ପାପୀ ବୋଧେ ଏ ଦୁନିଆରେ କେହି ନାହିଁ। କାହିଁକି ଜାଣି ଶୁଣି ତୁ ପାପ ଅର୍ଜନ କରୁଛୁ? ମତେ ଟିକେ ବାଟ ଛାଡ଼ିଦେ, ମୁଁ ଭିତରକୁ ପଳେଇ ଯାଏ, ମୋ ପୁଅକୁ ଟିକେ ମୁଁ ଦେଖି ଆସେ। ଆଜି ତ ମୋ ପୁଅକୁ ନେଇକରି ମୁଁ ଯିବି। ହଁ, ବାଟ ଛାଡେ।
ହେଲେ ବାଟ ଛାଡ଼ିବି, କିନ୍ତୁ ଗୋଟାଏ ସର୍ତ୍ତରେ।
କଣ?
ଯିଏ ସବୁ ଭିତରକୁ ଯାଉଛନ୍ତି ସେ ନିମନ୍ତ୍ରଣ କାର୍ଡ ଦେଖାଉଛନ୍ତି, ଭିତରକୁ ଯାଉଛନ୍ତି। ତୋ ପାଖରେ ନିମନ୍ତ୍ରଣ କାର୍ଡ ଅଛି?
ନାହିଁ।
ନିମନ୍ତ୍ରଣ କାର୍ଡ ନାହିଁ?
ନା।
Gate pass?
Gate pass ସେ ତ ନାହିଁ।
ଗେଟ୍ ପାସ୍ ନାହିଁ?
ନା।
ଆଧାର କାର୍ଡ?
ଆଧାର କାର୍ଡ ସେ କାର୍ଡ ବି ନାହିଁ।
ଆଉ ଜବ୍ କାର୍ଡ?
କଣ ତ ମାଟି ଖୋଳିବି ନା କଣ?
ଅଛି କି?
ନାହିଁ।
ନିମନ୍ତ୍ରଣ ପତ୍ର ନାହିଁ, ଗେଟ୍ ପାସ୍ ନାହିଁ, ଆଧାର କାର୍ଡ ନାହିଁ, ଜବ୍ କାର୍ଡ ନାହିଁ, ରାସନ କାର୍ଡ?
ସବୁ କାର୍ଡ ନା ଜାଣିଛି।
ରାସନ କାର୍ଡ ନାହିଁ?
ନା।
ଆଧାର କାର୍ଡ ନାହିଁ?
ନା।
ଜବ୍ କାର୍ଡ ନାହିଁ?
ନା।
ଆଉ ଗୋଟେ କାର୍ଡ ଅଛି।
କଣ?
ATM card.
ATM card ପଇସା ଉଠେଇବ ନା?
ପ୍ୟାନ କାର୍ଡ। ଆଉ ତୋ ପାଖରେ କିଛି କାର୍ଡ ନାହିଁ, ତୁ ଭିତରକୁ ଯିବୁ କେମିତି? ହେଲା, ମୁଁ ତ ଛାଡ଼ିଦେବି।
ହଁ।
ଆଉ ଗୋଟେ କାର୍ଡ ଅଛି, ସେଇ କାର୍ଡ ଯଦି ଥବ।
ଆହୁରି ବି ଗୋଟେ କାର୍ଡ କିଛି ଅଛି।
ହଁ, ଆଉ ସେଇ କାର୍ଡ ଯଦି ଦେଖେଇବୁ, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ସେଟା କଣ କହିଲୁ?
ଅଛି।
କଣ?
Green card. ଆଉ ତୋ ପାଖରେ ତ କିଛି ପ୍ରମାଣ ନାହିଁ, କିଛି କାର୍ଡ ନାହିଁ, ତୁ ଭିତରକୁ ଯିବୁ କାହିଁକି? ଶୀଘ୍ର ପଳା, ତତେ ଭିତରକୁ ଛାଡ଼ିବି ନାହିଁ। No never, I say get out.
No ନେଭେରା। କଣ ସେ କହୁଛି? ହଉ ହଉ।
ଭିତରକୁ
ର ତାହେଲେ ପୁଅ ଭିତରକୁ ଛାଡ଼ିବୁ?
ଛାଡ଼ିବି ନାହିଁ, ଏଇଠି ବସେ। ପ୍ରଜାମାନେ ଯାଉଛନ୍ତି, ପ୍ରଜାମାନେ ହାତରେ ଖବର ଦେବି ରାଜାଙ୍କ ପାଖକୁ, ରାଜା ଆସିବେ, ତୋର କଣ ଅମାନତ ଅଛି ତୋତେ ଦେବେ, ତୁ ନେଇକି ପଳେଇବୁ, କିନ୍ତୁ ଭିତରକୁ ନାହିଁ, ତୋତେ ଛାଡ଼ିବି।
ଆଜ୍ଞା ଜଟାୟୁ ବସିଛି, ଜଣେ ଜଣେ ଭିତରକୁ ଯାଉଛନ୍ତି, ଜଣ ଜଣ କରି କହୁଛି, ଭାଇ ତମେ ସେ ଭିତରକୁ ଯାଉଛ, ଟିକେ ମୋ ମୈତ୍ର ରାଜା ଦଶରଥଙ୍କୁ କହିବ, କହିବ ତମ ପକ୍ଷୀ ବନ୍ଧୁ କିଏ ଆସିଛି, ତାର କଣ ଅମାନତ ଅଛି, ତା ଅମାନତ ଦବ, ସେ ପଳେଇ ଯିବ। ଯିଏ ଗଲା ତା ହାତରେ କହିଲା ଆଜ୍ଞା ଇଏ ଜଟାୟୁ। ଗୁରୁଦେବ, ଆପଣ ଗୁରୁଦେବ ହେଇକିରି ଏତେ ଅନ୍ୟାୟ, କେମିତି ଅନ୍ୟାୟ ମୁଁ କରିବି? ସତ୍ୟ କରିଛି, ସତ୍ୟ କରି ସାରିଲା ପରେ ସତ୍ୟ ଭଗ୍ନ ହେବି? ଆପଣଙ୍କୁ ମୁଁ ଉପାୟ ମାଗିଲି, ତା ମାନେ ନୁହଁ ଯେ ମୁଁ ଜଟାୟୁକୁ ମାରିକିରି ବିଦା କରିଦେବି।
ଆଉ ଯଦି ମତେ ଉପାୟ ମାଗିଲେ, ମୁଁ ଯୋଉ ପ୍ଲାନ୍ ଦେବି ସେ ପ୍ଲାନ୍ ଯଦି ମନକୁ ନ ଯାଉଛି, ତାହେଲେ ଗୋଟେ କଥା କର, ଚାରି ପୁଅକୁ ଦେଇଦିଅ, ସେ ନେଇକି ପଳେଇ ଯାଉ।
ତାହେଲେ କୁହନ୍ତୁ ବିଚାରଟା କଣ କୁହନ୍ତୁ।
ସେଇ ଗୋଟାଏ ଉପାୟ, ସେଇ ପ୍ଲାନ୍ କଲେ ଜଟାୟୁ ପଳେଇବ, ପୁଅ ଆମର ରହିବ, ଭୟ କରନା, ସନ୍ଦେଶ ସମୁଦ୍ର ପଠାଅ, ମାଡ଼ ମାରିବେ, ଜଟାୟୁ ଛାଡ଼ିକି ପଳେଇବ।
ଆଜ୍ଞା ଆଉ ବୁଦ୍ଧି ବାଟ ପାଉନାହାନ୍ତି ରାଜା ଦଶରଥ। ଗୁରୁଦେବଙ୍କ କଥା ଅନୁଯାୟୀ ପ୍ରଜାମାନଙ୍କୁ ନିର୍ଦ୍ଦେଶ ଦେଲେ, ଦ୍ୱାର ଦେଶରେ ଯୋଉ ପକ୍ଷୀଟା ବସିଛି ତାକୁ ଯାଅ ଢେଲା ପଥର ମାଡ଼ ମାଡ଼, ସେ ଛାଡିକିରି ପଳେଇବ। ପ୍ରଜାମାନେ ଆଜ୍ଞା ଦୌଡ଼ିଛନ୍ତି, ସମସ୍ତେ ମିଶିକିରି ଢେଲା ପଥର ମାଡ଼ ଦେଲେ।
ସେମିତି ବସିଛି ଜଟାୟୁ, ରକ୍ତାକ୍ତ ଶରୀର, କ୍ଷତ ବିକ୍ଷତ ଅଙ୍ଗ, ହାତ ଯୋଡ଼ିକିରି ବସିଛି ଜଟାୟୁ। ଡାକିଲା, ପ୍ରଭୁ, ଏହି ତ ବିଚାର, ଏହି ତ ନ୍ୟାୟ, ଏହି ତ ଧର୍ମ। ସତ୍ୟ କରିଥିବା ରାଜା ଆଜି ସତ୍ୟ ଭଗ୍ନ ହେଲେ। ମୋ ପୁଅକୁ ଦବା ପରିବର୍ତ୍ତେ ମତେ ମାଡ଼ ମାରିଲେ। ଡାକିଲା, ହେ ଠାକୁର, ଆପଣ ମାନଙ୍କର କରମଳା ଚନ୍ଦ୍ର ଠାକୁର ଅଭିନୟ ସୁନ୍ଦର। ଜଟାୟୁ ଠାକୁରଙ୍କୁ ଡାକୁଛି ଆଜ୍ଞା, ଗୋଟିଏ ପଦ ଡାକିବି। କେମିତି ଡାକିଲା? ଏ ଭାବ ବିନୋଦିଆ ଠାକୁର ମୋର, ଜୀବ ଜୀବନ, ତବାଙ୍ଘ୍ରିରେ ଗଲି ଶରଣ ପ୍ରଭୁ କର କାରଣ, ତବାଙ୍ଘ୍ରିରେ ଗଲି ତବାଙ୍ଘ୍ରିରେ ଗଲି ଶରଣ ପ୍ରଭୁ କର କାରଣ। ଡାକି ଦଉଛି ଜଟାୟୁ, ହେ ଭାବ ବିନୋଦିଆ, ହେ ଭକ୍ତ ବତ୍ସଳ, ଆଜି ପୁଅକୁ ନବା ପରିବର୍ତ୍ତେ ମତେ ମାଡ଼ ମାରୁଛନ୍ତି ରାଜା ଦଶରଥ। ମୁଁ କଣ ଅନ୍ୟାୟ କଲି? କଣ ମୁଁ ଅଧର୍ମ କଲି? କାହିଁକି ମୋ ପାଇଁ ଏ ବିଚାର ରଖିଲ? ନା ଠାକୁର, ମୁଁ ଜାଣିଛି ତୁମ୍ଭେ ପରା ଅନ୍ତ। ଡାକି ଦଉଛି ପ୍ରଭୁ, କଣ ମୁଁ ବିଚାର କଲି? କଣ ମୋ ପାଇଁ ଆପଣ ବିଚାର କଲେ? କଣ ମୁଁ ଦୋଷ କରିଛି? କଣ ମୁଁ ଅପରାଧ କରିଛି? ତୁମ୍ଭେ ପରା ବାଞ୍ଛା ନିଧି ହେ ବାଞ୍ଛା ପୂର୍ଣ୍ଣ ମୋ କର, ମୁହିଁ ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର, ତୁମ୍ଭ ଘରୁ ଭାତ କରିଲା ଭକ୍ତ ବତ୍ସଳ, କିସ ଭୁଞ୍ଜାଇବି ତୁମ୍ଭଙ୍କୁ ହେଉଛି ଦବ ନବ ଭାବ ଦବ ହେ ହୋଇ ନ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭି ରାମ କହ, ବେଳ ତ ନିକଟ ହେଲାଣି ଅଭି ରାମ କହ, ବେଳ ତ ନିକଟ ହେଲାଣି ଅଭି ରାମ। ବେଳ ତ ନିକଟ ହେଲାଣି ଅଭି। ଦ୍ୱାରରେ ବସିଛି ରକ୍ତାକ୍ତ ଶରୀର, କ୍ଷତ ବିକ୍ଷତ ଅଙ୍ଗ, ଠାକୁରଙ୍କୁ ଡାକୁଛି ଜଟାୟୁ। ପ୍ରଜାମାନେ ନିରାଶ ହେଲେ, ଯାଇ ପହଞ୍ଚିଲେ ରାଜାଙ୍କ ନିକଟରେ।
ମହାରାଜ, ଆପଣଙ୍କ ଆଦେଶ ଅନୁଯାୟୀ ଆମେ ଯେତେ ପ୍ରକାର ଜଟାକୁ ମାଡ଼ ମାରିଲୁ, ତା ଶରୀର ରକ୍ତାକ୍ତ, ସେ ସିଂହଦ୍ୱାର ନିକଟରୁ ଯାଉନାହିଁ, ପ୍ରଭୁଙ୍କୁ ଡାକୁଛି, ଆପଣ ଚାଲନ୍ତୁ, କିଛି ଗୋଟେ ମୀମାଂସା କରିବେ।
କୁଳଗୁରୁ ବଶିଷ୍ଠ ରାଜା ଦଶରଥଙ୍କୁ ଡାକିଲେ, କହିଲେ ଜଟାୟୁ ପାଖକୁ ଯିବାକୁ ପଡିବ, ଗଲେ ଯାଇ ବିଚାର। ଡାକିଲା ମନ୍ଥରା ବଶିଷ୍ଠ, ମନେ ପଡୁଛି କାହା ପାଇଁ ରାମ ବନବାସ ଗଲେ? ଏଇଠି ଭଲ ଭାବରେ ମନେ ପକାଅ, କଣ ତମେ ବିଚାରଟା କଲ ନାଇଁ? ପହଞ୍ଚିଲେ କୁଳଗୁରୁ ବଶିଷ୍ଠ, ଦେଖିଦେଲା ଜଟାୟୁ, ଡାକିଲା, ଗୁରୁଦେବ, ଆପଣଙ୍କୁ କହିଲି ବୋଲି ଏତେ ଦଣ୍ଡ ପାଇଲି, ଏତେ କଷ୍ଟ ପାଇଲି। ରାଜା ଦଶରଥ ମୋ ମୈତ୍ର, ମୈତ୍ର ମତେ ପୁଅକୁ ଦବା ବଦଳରେ ଶେଷରେ ମାଡ଼ ମାରିଲେ। ଯେ ପର୍ଯ୍ୟନ୍ତ ମୁଁ ରାମକୁ ପାଇନି ସେ ପର୍ଯ୍ୟନ୍ତ ଇଏ ସିଂହ ଦ୍ୱାର ମୁଁ ଛାଡୁନି। ସେଇଠି ଆଜ୍ଞା କେଡେ ବଡ ବିଚାର କଲେ କୁଳଗୁରୁ ବଶିଷ୍ଠ। କହିଲା, ଆଚ୍ଛା ଜଟାୟୁ, ତୁ ପୁଅକୁ ନବା ପାଇଁ ଆସିଛୁ, ସତ୍ୟ କରିଥିଲେ କିଏ?
ରାଜା ଦଶରଥ।
ରାଜା ଦଶରଥ। ତୁ ଏଡେ ହୁଣ୍ଡା, ତୁ ମାଡ଼ ଖାଇ ତ ଅଙ୍ଗ କ୍ଷତ ବିକ୍ଷତ ହେଲାଣି, ରକ୍ତ ଧାର ଚାଲିଲାଣି, ତୁ ବାଟ ଚାଲି ପାରିବୁ କି ନାହିଁ?
ହୁଣ୍ଡା,
ତୁ ଚଣ୍ଡାଳ ଏଇଠି ବସିକିରି ମାଡ଼ ଖାଉଛୁ, ଯାଉନୁ, ତୋର ଟିକିଏ ବୁଦ୍ଧି ନାହିଁ। ଇରା ରାଜା ଦଶରଥ ସତ୍ୟ କରିଥିଲେ ରାମକୁ ଦବା ପାଇଁ। ତୁ ଏଡେ ହୁଣ୍ଡା, ରାମକୁ ଦବ କି?
ରାଜା ଦଶରଥ କାଇଁ ସତ୍ୟ କରିଛନ୍ତି?
କେମିତି ଦେବେ? ଇଏ କଣ ରାଜା ଦଶରଥଙ୍କ ଔରସରୁ କଣ ରାମ ଜନ୍ମ କି?
ଆଉ
ରାମ ରାଜା ଦଶରଥଙ୍କ ଔରସରୁ ଜନ୍ମ ନୁହଁ। ରାମ ଜନ୍ମ ହଉଛନ୍ତି ଇଏ ଚରୁଅର୍ଣ୍ଣରୁ। ତେଣୁ ଚରୁଅର୍ଣ୍ଣ ଖାଇ ରାଣୀ କୌଶଲ୍ୟା ରାମକୁ ଜନ୍ମ ଦେଇଛି। ରାଜା ଦଶରଥଙ୍କର ରାମଙ୍କ ଉପରେ କୌଣସି ଅଧିକାର ନାହିଁ। ସେ ତତେ ପୁଅ ଦେବେ କେମିତି?
ତାଙ୍କ ପୁଅ ତ ନୁହଁ, ସେ ଦେବେ କେମିତି?
ଯଦି କୌଶଲ୍ୟା ସତ୍ୟ କରିଥାନ୍ତେ ତାହେଲେ ତୁ ରାମକୁ ନେଇ ପାରିଥାନ୍ତୁ। ଆଉ ତତେ ରାମକୁ ଦବ କେମିତି ରାଜା ଦଶରଥ?
ତାହେଲେ ଗୁରୁଦେବ, ଆପଣଙ୍କ କହିବା କଥା ରାଜା ଦଶରଥଙ୍କ ଔରସରୁ ରାମ ଜନ୍ମ ହେଇନାହାନ୍ତି?
ନା,
ଯଜ୍ଞଚରୁ ରାମ ଜନ୍ମ ହେଇଛନ୍ତି।
ଚରୁଅର୍ଣ୍ଣରୁ ରାମ ଜନ୍ମ,
ସେଇଥିପାଇଁ ରାଜା ଦଶରଥ ଦେଇପାରିବେ ନାହିଁ।
ନା।
ତାହେଲେ ଗୁରୁଦେବ, ମୋର ଗୋଟେ କଥା।
କଣ?
ଆପଣଙ୍କ ଏପଟରେ କଣ ଅରୁଆ ଚାଉଳ ପୁଅ ହଉଛି?
ତମର ଖାଲି ଭୁଲ।
ତାହେଲେ ମୋର ଆଜି ଭୁଲ ହଉଛି, କେତେବେଳେ ଠିକ କହେ। ଶୁଣୁ, ଅରୁଆ ଚାଉଳ ରେ ରନ୍ଧା ହେଇଛି ଚରୁଅନ୍ନ। ଚରୁଅନ୍ନ ଖାଇଲେ ସନ୍ତାନ ସନ୍ତତି ଜନ୍ମ ନଉଥିଲେ। କେମିତି? ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି। କଣ କହିଲେ? ୟ ମୂଳଟି ଅଟଇ ବିଶ୍ୱାସ, ଆଉ କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ କହଇ ଜଗନ୍ନାଥ। ମନରେ ଭକ୍ତି ବିଶ୍ୱାସ ଭାବ ଥିଲେ ସବୁ କିଛି ହେଇପାରେ। ମନରେ ବିଶ୍ୱାସ ଥିଲେ ଦାରୁ ବି ଦୁବ ହେଇପାରେ। ସେତେବେଳେ ଏଇ ମଣିଷ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଥିଲା। ମୋ ବାପା ଏ ଯୁଗରେ ତ ବାପର ପୁଅକୁ ବିଶ୍ୱାସ ନାହିଁ, ମାର ଝିଅକୁ ବିଶ୍ୱାସ ନାହିଁ, ସ୍ୱାମୀର ସ୍ତ୍ରୀକୁ ବିଶ୍ୱାସ ନାହିଁ। ତେଣୁ ହବ କେମିତି? ଏବେ ବି ଯଜ୍ଞ ହଉଛି, ଏବେ ବି ଚରୁଅନ୍ନ ହଉଛି। କାହିଁ ସେ ଚରୁଅନ୍ନ ଖାଇଲେ କଣ ବନ୍ଧ୍ୟା ନାରୀ ସନ୍ତାନ ସନ୍ତତି ଜନ୍ମ ଦିଅନ୍ତିନି?
କେମିତି ହବ? କେମିତି ହବ କହୁନାହାନ୍ତି?
ଆଗରେ ହଉଥିଲା, ଏବେ ହବନି କାହିଁ?
ନା, ଏବେ ହେଇପାରୁନି।
କାହିଁକି ହଉନି?
କେମିତି ହବ?
କାହିଁକି ହବନି?
ଆଗରେ ପ୍ରକୃତରେ ବିଲରେ ଚାଷ ହଉଥିଲା, ଧାନ ହଉଥିଲା, ଯୋଉ ଧାନ ଅରୁଆ ଚାଉଳରୁ ପୁଅ ହଉଥିଲା। ଆଉ ଏବେ ତ ବିପିଏଲ ଚାଉଳ ହେଲାଣି, ବାରମିଶା ଚାଉଳ, ସେ ଯଜ୍ଞ ଚାଉଳ କୋଉଠୁ ଅରୁଆ?
ଏବେ ସାର ଦିଆ ହଉଛି ତ।
ହେଲା, ର ର ଜଟାୟୁ ଡାକିଲା, କହିଲା, ହେ କୁଳ ଗୁରୁ ବଶିଷ୍ଠ, ତମେ ହଉଛ ଜାତିରେ ବ୍ରାହ୍ମଣ, ପୁଣି ଅଯୋଧ୍ୟାରେ ହଉଛ କୁଳ ଗୁରୁ, କୂଳର ପୁରୋଧା। ତମେ ବ୍ରାହ୍ମଣ ହେଇକିରି ଏତେ ଅନ୍ୟାୟ କରୁଛ,
ଆମର ସେଟା କ୍ୟାରିଟ,
ଏତେ ଅଧର୍ମ କରୁଛ।
ଆମର ସେଟା କାପାସିଟି।
କଣ କାପାସିଟି? ଓହୋ, ଇଏ ଜାତିରେ ବ୍ରାହ୍ମଣ ପଣ୍ଡା।
ବ୍ରାହ୍ମଣ ଅନ୍ୟାୟ କଲେ ଆମର କାପାସିଟି।
ଇଏ ପଣ୍ଡା।
ବ୍ରାହ୍ମଣ ଯୋଉଠି ଅନ୍ୟାୟ କରେ ନା, କୋଉଠି ନା ଯୋଉଠି ବ୍ରାହ୍ମଣଙ୍କର ଇଣ୍ଡିକେଟର ନଷ୍ଟ ହେଇଯାଏ, ସେଠି ବ୍ରାହ୍ମଣ ଅନ୍ୟାୟ କରେ।
ଇଣ୍ଡିକେଟର?
ଲାଲବତୀ।
ଲାଲବତୀ
ଜଳେ ନା ଘରେ?
ହଁ, ବ୍ରାହ୍ମଣଙ୍କର କୋଉଠି ଜଳେ?
ଆମର ଯେତେବେଳେ ଲାଇନ ପଳେଇଲା, ଇଣ୍ଡିକେଟର ବନ୍ଦ, ସେତେବେଳେ ଆମେ ଅନ୍ୟାୟ କରୁ ନା।
ଓହୋ, କହିଲା ଯେତେବେଳେ ଇଣ୍ଡିକେଟର ଜଳେ ନା, ଲାଇନ ପଳେଇ ଯାଏ, ସେତେବେଳେ ଆମେ ଅନ୍ୟାୟ କରୁନା।
ନା, ଯେତେବେଳେ ଲାଇନ ଆସେ, ଇଣ୍ଡିକେଟର ଜଳେ, ଆମର ଅନ୍ୟାୟ ଚାଲିଲା।
ଅନ୍ଧାର ହେଇଗଲେ ସେ କିଛି। ଶୁଣୁ, ଇଏ ଭାଗବତରେ ଯୋଉଟା ଲେଖା ଅଛି ସେଇଆ ଭାବୁଛ କି? ଭାଗବତରେ ଜଗନ୍ନାଥ ଦାସ ବି ଲେଖିଛନ୍ତି। କଣ ଲେଖିଲେ? ଇଏ ବ୍ରାହ୍ମଣ କଲେ ଅପରାଧ, ଇଏ ବେଗେ ମଣ୍ଡିବ ତାଙ୍କ ପାଦ, ବ୍ରାହ୍ମଣ ହଉଛନ୍ତି ଆମ କୂଳର ପୁରୋଧା, ସପ୍ତପୁରୁଷକୁ ପିଣ୍ଡଦାନ କରୁଛନ୍ତି। ତେଣୁ ସେ ଯଦି ଆମ ନିକଟରେ ଅପରାଧ କରିବେ, ସେ ଅପରାଧରେ ସେ ଅପରାଧୀ ନୁହନ୍ତି।
କଣ ବୁଝିପାରିଲୁ?
କୋଉଠି ବୁଝିନି କାଇଁ?
ଛୁଆ ଲୋକ ବୁଝିନ, ମୁଁ ବୁଝେଇ ଦଉଛି। ଆମେ ହେଲୁ ବ୍ରାହ୍ମଣ ଜାତି ସହିତ ବ୍ରାହ୍ମଣ।
ବାସ୍।
ଯଦି ଆମେ ତମ ଘରେ ଚାରି ପାଞ୍ଚଟା ମାନେ ମରଡ଼ କରିଦେଉ, ଆମ ଦୋଷ ନ ଧରି ସାଙ୍ଗେ ସାଙ୍ଗେ ଆମ ପାଦ ଧରିବ, ନହେଲେ ଅଭିଶାପ ଫୋପାଡ଼ିବ।
ବାସ୍। କଥା କହିଛ ମତେ ଗୋଇଠା।
ଫୋପାଡ଼ିବ କଥା।
ଇରେ ପଣ୍ଡା, ତା ତଳ ପଦ ପଢିନୁ କି? ତଳ ପଦରେ ପା ଲେଖିଛନ୍ତି ଜଗନ୍ନାଥ ଦାସ। କଣ ଲେଖିଛି ଜାଣିଛୁ? କଣ ଲେଖିଛନ୍ତି? ଇଏ ଯେ ହେଲା ଆତ୍ମାର ବୈରୀ, ଇଏ ଯେ ହେଲା ଆତ୍ମାର ବୈରୀ, ଇଏ ଗୁରୁ ବ୍ରାହ୍ମଣ ହେଲେ ମାରି। କହିଲେ ପରା, ଯିଏ ଆତ୍ମାର ବୈରୀ ହେଲା, ଯିଏ ଆତ୍ମାର ବୈରୀ, ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ, ମାର ତାଙ୍କୁ।
ନା, ସେଟା ବାଇ ମିଷ୍ଟେକ ଭୁଲ ହେଇଯାଇଛି, ପ୍ରିଣ୍ଟ ଭୁଲ। ସେ ତଳପଦ କଥା ପ୍ରିଣ୍ଟ ଭୁଲ ହେଇଯାଇଛି।
ଏ ଉପର ପଦଟା ଠିକ ହେଲା, ତଳ ପଦଟା ଭୁଲ ହେଲା।
ତଳପଦଟା ପ୍ରିଣ୍ଟ ମିଷ୍ଟେକ, ବାଇ ମିଷ୍ଟେକ।
ଶୁଣୁ, ଓଡିଆ ଭାଗବତରେ ଜଗନ୍ନାଥ ଦାସ ଏ କଥା କହିଲେ।
ଆଉ କିଏ କଣ କହିଲେ?
ଯଶବନ୍ତ ଏ ବଳରାମ ଦାସ ଗୋଟିଏ ପଦ କହିଲେ। କଣ କହିଲେ? ୟ ଗୁରୁ ବ୍ରାହ୍ମଣ ଭିକୁ ଜନ, ୟହାଙ୍କୁ ନ ଦେବ ଭୋଜନ। ଏହାଙ୍କୁ ନ ଦେବ ଭୋଜନ। କହିଲେ ଗୁରୁ ବ୍ରାହ୍ମଣ ଭିକାରୀ, ଗୁରୁଙ୍କୁ ଦକ୍ଷିଣା ଦବନି କି ବ୍ରାହ୍ମଣକୁ ଦାନ ଦବନି, ଭିକାରୀକୁ ଭିକ ଦବନି। ବଳରାମ ଦାସ କହିଲେ, ଯଶୋବନ୍ତ ଦାସ କହିଲେ, କଣ କହିଲେ? କହିଲେ ଏହାଙ୍କୁ ଭୋଜନ ନ ଦେଇ ସେ ପ୍ରାଣୀ ନରକେ ପଡ଼ଇ। କହିଲେ ଗୁରୁଙ୍କୁ ଦକ୍ଷିଣା ନ ଦେଲେ, ବ୍ରାହ୍ମଣକୁ ଦାନ ନ ଦେଲେ, ଭିକାରୀକୁ ଭିକ ନ ଦେଲେ ସେ ନରକଗାମୀ ହେବ। ହେଲେ ସମାଧାନ।
ଦାସ କହିଲେ ବ୍ରାହ୍ମଣ କଲେ ଅପରାଧ, ବେଗେ ମଣ୍ଡିବ ତାଙ୍କ ପାଦ। ତାପରେ କିଏ ଲେଖିଲେ? ବଳରାମ ଦାସ।
ହଁ।
କଣ ଲେଖିଲେ?
ଗୁରୁ ବ୍ରାହ୍ମଣ ଭିକ୍ଷୁଜନ ଭୋଜନ।
ଏହାଙ୍କୁ ନ ଦେବ ଭୋଜନ। ତାପରେ ଯଶୋବନ୍ତ ଦାସ କଣ ଲେଖିଲେ?
କହିଲେ ଏହାଙ୍କୁ ଭୋଜନ ନ ଦେଇ ସେ ଜନ ନରକେ ପଡେଇ।
ୟାର ମୀମାଂସା ଥାଉ, ଆଉ ଗୋଟେ ପାଲାକୁ ଆସିଲେ କହିବା।
କଣ? ମୋ ବାପା କହିଲାନି ଥାଉ, ଆଉ ଗୋଟେ ପାଲାକୁ ଆସିଲେ କହିବ।
ଆମର ଯଦି ଆଉ ପାଲା ନ ହବ?
ଆଉ ସବୁ ଯଦି କହିଦବ ତାହେଲେ ବଡ ଅଡୁଆ ହେଇଯିବ।
କଣ ଅଡୁଆ କଣ?
ମୀମାଂସା କରିଦିଅ।
ଶୁଣୁ, ଗୁରୁ ବ୍ରାହ୍ମଣ ତାର ସମାଧାନ କଲେ ଜଗନ୍ନାଥ ଦାସ। କଣ ସମାଧାନ କଲେ? କହିଲେ ଅତିଥି ସ୍ୱୟଂ ନାରାୟଣ। ଗୁରୁ ହେଲେ ଅତିଥି ନାରାୟଣ, ବ୍ରାହ୍ମଣ ହେଲେ ଅତିଥି ନାରାୟଣ, ଭିକାରୀ ହେଲେ ଅତିଥି ନାରାୟଣ। ଗୁରୁ ଆମକୁ ପାଠ ପଢଉଛନ୍ତି, ବିଦ୍ୟାଦାନ କରୁଛନ୍ତି। ଏ ପୁଅ ଶୁଣ, ଗୁରୁ ଆମକୁ ପାଠ ପଢେଇଲେ, ବିଦ୍ୟାଦାନ କଲେ, ଅନ୍ଧାରରୁ ଆଲୋକକୁ ଆଣିଲେ। ଆଣି ସାରିବା ପରେ ଗୁରୁ ଯଦି ଆମକୁ ଦକ୍ଷିଣା ମାଗିବେ ଆମେ ଦବା। ଗୁରୁ ଦକ୍ଷିଣା ନ ମାଗିବା ପର୍ଯ୍ୟନ୍ତ ଦବାନି। ଦେଲେ
ହଁ, ଏ ଯୋଉ 2-3 ମାସ ଯୋଉ କରୋନା ହେଇଥିଲା, ସେଇ ସମୟରେ ପାଠ ପଢା ହେଇନା କି ଗୁରୁ ଦକ୍ଷିଣା ଦିଆ ହେଇନି।
ତେଣୁ ଗୁରୁ ମାଗିଲେ ଦବା, ନ ମାଗିଲେ ଦବାନି। ଯଦି ଯାଚିକିରି ଦବା, ଯାଚକିଆ ମାନ ନାଶାୟ, ସେ ବିଦ୍ୟାର କିଛି ମୂଲ୍ୟ ରହିବନି। ଆଜ୍ଞା, ବ୍ରାହ୍ମଣ ଆମ ଘରେ ପୂଜା କଲେ, ମେଳା କଲେ, ଶ୍ରାଦ୍ଧ କଲେ। ଶ୍ରାଦ୍ଧ କରି ସାରିବା ପରେ ବ୍ରାହ୍ମଣ ଯଦି ଆମକୁ ଦକ୍ଷିଣା ମାଗିବେ ଦବା। ତା ମାନେ ନୁହଁ ବ୍ରାହ୍ମଣ ଆମ ଘରେ ମେଳା କରିଛନ୍ତି, ପୂଜା କରିଛନ୍ତି, ଠାକୁର ପୂଜା କରିଛନ୍ତି, ଆମେ ଯାଚି ହେଇକିରି ଆଗେ ଯଦି 500 ଟଙ୍କା ଦେଇଦେବା କି ଦି ଗଉଣୀ ଚାଉଳ ଦେଇଦେବା, ବ୍ରାହ୍ମଣ ଭାବିବା ଆଉ କିଛି ଦବ, ଯାଚିକିରି ଦେଲାଣି ଆହୁରି କିଛି ଦବ। ତେଣୁ ସେ ଦାନ ଦେବାର ପୁଣ୍ୟ ନାହିଁ। ବ୍ରାହ୍ମଣ ମାଗିଲେ ଆମେ ଦବା ନାଇଁ। ଭିକାରୀ ଦ୍ୱାରରେ ପହଞ୍ଚିଲେ ଭିକ ମାଗିଲେ ଭିକ ଦବା। ଦେଖୁଛନ୍ତି ଭିକାରୀ ସିଏ ଦ୍ୱାରରେ ଅଛନ୍ତି, ଆମ ଦ୍ୱାରକୁ ଆସିବ, ତା ମାନେ ନୁହଁ ଆମେ ଆଗରୁ ଆଣି ଚାଉଳ କି ପଇସା ଧରିକିରି ଠିଆ ହେଇଥିବା, ଭିକାରୀ ଆସିଲେ ଦବା ନା।
ପୁଣ୍ୟ ନାହିଁ। ତେଣୁ ଭିକାରୀ ଭିକ ମାଗିଲେ ଆମେ ଦବା। ତେଣୁ ତମେ ହଉଛ ବ୍ରାହ୍ମଣ ନାଇଁ, ତମେ ମାଗିଲେ ନବ, ତମକୁ ଯାଚିକିରି ଦେଲେ ପୁଣ୍ୟ ନାହିଁ।
ମୁଁ ମାଗୁଛି ବର୍ତ୍ତମାନ ଦିନ 1000 ଟଙ୍କା।
କାହିଁ ଦେବି? ମୋର ତ କିଛି କାମ ନାହିଁ।
ମୁଁ ମାଗି ନେଇକି ତମେ ଦବ।
ତମେ ମୋର କଣ କରୁଛ? ତମେ ପାଲାରେ ଖଟୁଛ ପଇସା ନବ, ମୁଁ ଖଟୁଛି ପଇସା ନେବି।
ତମେ କହୁଛ।
ତମେ ମୋର କଣ କରୁଛ? ମୁଁ ତମକୁ ଦେବି।
ହଉ ହେଲା, ଆଉ କଣ, ମାଗିବି ନେଇକି ତମେ ଦବ ନା।
କାଲି ସକାଳେ ଯାଇ ଗାଁରେ ବୁଲିବ।
ତାହେଲେ ଶୁଣ ପଣ୍ଡା, ଆଉ ଗୋଟେ କଥା କହିବି। ଆମର ବାବୁଲି ଭାଇ ଅଛନ୍ତି, ଏ ଚ୍ୟାନେଲ ତାଙ୍କର ଓଡ଼ିଶାର ସବୁ ଝିଅଙ୍କ ପାଖରେ ପହଞ୍ଚି ସାରିଲାଣି ନାଇଁ?
ଖାଲି ଆମେ ବାକି ଥିଲୁ।
ନା ରେ, ଆହୁରି ଅଛି।
ଆଉ ଅଛନ୍ତି।
ତେଣୁ ଯାହା ହଉ, ଗୋଟେ କଥା କୁହନି, ମୋ ବାପା ମାନେ ଅଛନ୍ତି, ବ୍ରାହ୍ମଣ କାହିଁକି 9 ଖିଆ ପଇତା ପକଉଛନ୍ତି, ଆମେ କାହିଁ 6 ଖିଆ ପଇତା ପକଉଛୁ?
ଏଇ ଗୋଟା ସାମାନ୍ୟ କଥା ତମକୁ ମୁଁ କହିବି।
କି କଥା?
ଏଇ ଗୋଟା ସାମାନ୍ୟ କଥା।
କଣ କହ?
ଆମର କାହିଁକି 9 ଖିଆ, ତମର କାହିଁକି 6 ଖିଆ?
ହଁ।
ଇଏ ତମ ପାଖରେ ପଇସା ନାହିଁ, ତମର ସୂତା କିଣି ପାରୁନ, 6 ଖିଆ ପକଉଛ। ଆମର ପ୍ରବଳ ପଇସା, ଆମର ସୂତା ଅଧିକ କିଣୁ, 9 ଖିଆ କର, 12 ଖିଆ କର, 15 ଖିଆ କର।
ଏଇ ଯାହା କହିବୁ ସତ କହିବୁ। ଆମ ନନା ବସିଛନ୍ତି, ସେ ରାଗିବେ। ମୁଁ ଯଦି କହିବି ନା, ନନା ରାଗିବେ। ନନା ରାଗିବେନି, ମତେ କ୍ଷମା କରିବେ।
ହଁ, କଣ?
ଆଚ୍ଛା, ଆଉ ଗୋଟେ କଥା, ଆମକୁ ଯିଏ ନମସ୍କାର ବାପା ହଉଛନ୍ତି, ନମସ୍କାର ମୁଁ ଆପଣ କହିଲେ ଆପଣ ସାଙ୍ଗେ ସାଙ୍ଗେ ହାତ ଉଠଉଛନ୍ତି, ପ୍ରତି ନମସ୍କାର। ଇଏ ବ୍ରାହ୍ମଣ ମାନଙ୍କୁ ନମସ୍କାର ହେଲେ ବ୍ରାହ୍ମଣ ମାନେ ପ୍ରତି ନମସ୍କାର ନ ଦେଇ ହାତକୁ ଏମିତି କରନ୍ତି, ଆୟୁଷ୍ମାନ ଭବ କହନ୍ତି। ଏଟା ମିଛ ନା ସତ?
ନା, ସେଟା ସତ।
ତାର ଅର୍ଥ କଣ?
ଆମେ କାପାସିଟି, ଆମେ କାପାସିଟି।
ତମର କେତେ ବଡ କାପାସିଟର?
ରୁହ, କାହିଁକି ହାତ ଉଠା?
କାହିଁକି ଉଠା ସେଟା ତମେ କହୁନା।
ୟାର କାରଣ କଣ?
ତମେ କହୁନା।
କଣ?
ସେଇ ଯୋଉ କାହିଁକି ହାତ ଉଠାନ୍ତି?
କାହିଁ ମୁଁ କହିବି? ତମେ ବ୍ରାହ୍ମଣ, ତମେ ଜାଣିନ?
ହଁ, କିନ୍ତୁ ଆମକୁ ସିନା ନମସ୍କାର କିଏ ହେଲେ ଆମେ ଯୋଉ କଲ୍ୟାଣ କରିବୁ କି ଆଶୀର୍ବାଦ କରିବୁ। ଆଉ କେହି ତ ନମସ୍କାର ହଉନାହାନ୍ତି, ଆମେ ଆଉ କଲ୍ୟାଣ କରିବୁ କେମିତି?
ଓହୋ, ନମସ୍କାର ହେଲେ କହିବ। ଏଇଠିକି ଆସ, ଇଆଡେ ଶଙ୍ଖାଳି ବାବୁ ଆସ। ତାଙ୍କୁ ଟିକେ ବ୍ରାହ୍ମଣ ମୁଣ୍ଡ ବାଡ଼ିକି ନମସ୍କାର ହୁଅ, ଚଳିବ।
ନନା ଲୋ।
ର, ର, ଟିକେ ରହ। ନମସ୍କାର ଭାଇ ମାନେ ଯୋଉ ଆଶୀର୍ବାଦ 6-7 ପ୍ରକାର ଅଛି। ହଁ।
ବ୍ରାହ୍ମଣ ମାନଙ୍କ ପାଖରେ।
ହଁ, 50 ଟଙ୍କା ଆଶୀର୍ବାଦ ଅଲଗା, 100 ଟଙ୍କା ଆଶୀର୍ବାଦ ଅଲଗା, 200 ଟଙ୍କା ଆଶୀର୍ବାଦ ଅଲଗା, 500 ଟଙ୍କା ଆଶୀର୍ବାଦ ଅଲଗା।
50 ଟଙ୍କା ଆଶୀର୍ବାଦ ଅଛି।
ଯେମିତି ପଇସା।
ଆଚ୍ଛା, ଠିକ ଅଛି, 50 ଟଙ୍କା ଦବୁ, ଆମେ ଅଧିକ ଦେଇପାରିବୁ। ସେ 50 ଟଙ୍କିଆ ଆଶୀର୍ବାଦଟା କେମିତି କହିଲ?
ନମସ୍କାର କରୁନୁ।
ନମସ୍କାର।
50 ଟଙ୍କା ହବ।
ହଁ, ଓ ଖାଲି ଓଂ ବାହାରିଲା, ଆଉ କିଛି ହେଲାନି।
ଆଙ୍ଗୁଳି ବଙ୍କା ହେଇଗଲା।
ଆଉ ହବନି, ଆଉ 50 ଟଙ୍କା ଯଦି ବଙ୍କା ହବନି।
ଆଚ୍ଛା, ଠିକ ଅଛି, 500 ଟଙ୍କା ଦିଆହବ।
ହଁ।
ଲାଷ୍ଟ 500।
ବାସ୍।
500 ଟଙ୍କା ଦିଆହବ। 500 ଟଙ୍କିଆ ନମସ୍କାର ଗୋଟା କର।
500 ଟଙ୍କା ନମସ୍କାର। ନନା ଜୁଆରେ।
ଆୟୁଷ୍ମାନ।
ଚଣ୍ଡାଳ।
ଦି ହାତ ଉଠିବ, ଦି ଗୋଡ ଉଠିବ।
ତାହେଲେ ତମେ କିଛି ଜାଣିନ।
ଆଉ ତମେ କଣ ଜାଣିଛ କୁହ?
କାଇଁ ମୁଁ କହିବି?
କାଇଁ ତମେ?
ମୁଁ କଣ ବ୍ରାହ୍ମଣ?
ବ୍ରାହ୍ମଣ ନ କଲେ ଥାଉ ଥାଉ। ତମେ ଭାବୁଛ ମୁଁ କହିଦେବି, ତମେ ଶିଖି ଯାଇ ଦୁନିଆରେ ଲାଗିବ।
ଆଉ
ତମେ କଣ ଦେଖିବା ତମେ?
ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ ବ୍ରାହ୍ମଣ ମାନେ ଆୟୁଷ୍ମାନ ଭବ ଏମିତି କାହିଁ କରନ୍ତି?
କାହିଁ କରନ୍ତି କୁହ ଦେଖିବା, କୁହ।
ସିଏ ବ୍ରାହ୍ମଣ ନୁହଁ, ସତ କଥା।
ପଇସା ବାହାର କରିବି।
ପଇସା ଅଛି।
ପଇସା ବାହାର କରିବି।
ନା, ଅଛି ନା।
ନା, ପଇସା ବାହାର କରିବି।
ପଇସା।
ନା, ପଇସା ଭାଇ ଆଣି ଆମ ଛେଳି ପକା ଛିଣ୍ଡି ଯାଇଥିଲା, ପକେଟ ପକେଇ।
କାହିଁକି ବ୍ରାହ୍ମଣ ମାନେ ଆୟୁଷ୍ମାନ ଭବ କହନ୍ତି? ବ୍ରାହ୍ମଣ ମାନଙ୍କ ଡାହାଣ ହାତରେ 6ଟା ତୀର୍ଥ ଅଛି।
ଆଉ ସେଇଟା କଣ ଆମେ ଜାଣିନୁ? 6ଟା ତୀର୍ଥ ଆମ ହାତରେ, ଆମେ ଜାଣିନୁ? ଆମେ ହେଲେ ତମକୁ
ତାହେଲେ ମୋ ବାପା ଠିକ ଅଛି, 6ଟା ତୀର୍ଥ ଜାଣିଛି। ସେ 6ଟା ତୀର୍ଥର ନାଁ କଣ କହ?
କାଇଁ ମୁଁ କାହିଁକି କହିବେ? ମୋଠୁ ଶିଖି ତମେ ସାଙ୍ଗେ ସବୁଆଡେ କହିବେ ନା। ତମେ ହଁ, ଦେଖନ୍ତୁ ତମେ କୁହ।
ୟାକୁ ବି ଜାଣିନି। ସେ 6ଟା ତୀର୍ଥ କଣ?
ହଁ, କଣ କୁହ?
ନା, ଗଙ୍ଗା ବହନ୍ତି ଅଙ୍ଗୁଷ୍ଠେ, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଚୈବ, ସିନ୍ଧୁ ନାମେ ଅନାମିକା, କନିଷ୍ଠ ଗୋମତୀ ତୀର୍ଥ, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ ତୀର୍ଥାନି ବସୟତି ବ୍ରାହ୍ମଣ ଦକ୍ଷିଣ କରେ।
କାହିଁକି ଧାନ ଖୋଳ ବାଡ଼ଉଛ? କଣ ଏଠି କଥାଟା ହେଲାଣି ବୁଝିଲେ? ଧାନ ଖୋଳ ବାଡ଼ଉଛ।
କଣ ହେଲା?
କଣ 6ଟା ତୀର୍ଥ କୁହନି, ମୁଁ ଶୁଣେ।
ଗଙ୍ଗେ ବହନ୍ତି ଅଙ୍ଗୁଷ୍ଠେ, ବୃଦ୍ଧାଙ୍ଗୁଳ ରହିଲେ ଗଙ୍ଗା, ବିଶି ଆଙ୍ଗୁଳ ରହିଲେ ଯମୁନା, ମଝି ଆଙ୍ଗୁଳି ରହିଲେ ଗୋଦାବରୀ, ଗୋମତୀ କନିଷ୍ଠ, ଏ ଅନା ସିନ୍ଧୁ ନାମେ ଅନାମିକା, ସିନ୍ଧୁ ହାସି ଆଙ୍ଗୁଳି, ଇଏ କନିଷ୍ଠ ଗୋମତୀ, ଗୋମତୀ ରହିଲେ।
ବୁଢା ଆଙ୍ଗୁଳି।
ହସ୍ତ ମଧ୍ୟ ତୁ ସାଗରା, ସାଗର। ଛଅଟା ତୀର୍ଥ ଡାହାଣ ହାତରେ ବ୍ରାହ୍ମଣ।
ସେଇଟା ମୁଁ ଜାଣିଛି, ହେଲେ ମୁଁ ଏଟା କହୁନଥିଲି କାହିଁକି, ତମେ କାଳେ ଶିଖି ଯାଇ ଦୁନିଆରେ କହିବ, ମୁଁ ସେଇଟା ଜାଣିଛି।
ତାହେଲେ ଶାସ୍ତ୍ର କହୁଛି ବ୍ରାହ୍ମଣଙ୍କ ଡାହାଣ ହାତରେ ତୀର୍ଥ, ବାମ ହାତରେ ତୀର୍ଥ, ପାଦରେ ଦୁଇ ପାଦରେ ତୀର୍ଥ। ବ୍ରାହ୍ମଣଙ୍କର ପାଦଠୁ ମସ୍ତକ ଯାଏ ଅଛି।
ଏଇ ଯୋଉ କହିଲ ଡାହାଣ ହାତରେ ଯୋଉ ଛଅଟା ତୀର୍ଥ ଅଛି ବା ଛଅଟା ମାନେ ଗଙ୍ଗା, ଯମୁନା, ସରସ୍ୱତୀ ଅଛନ୍ତି, ଏଇଟା ଅଛନ୍ତି, ଆମର କେତେ ଉପକାର ଜାଣୁଛୁ ସେଟା ତମେ ପାଇବ ନା, ଆମେ ଜାଣିଛୁ।
କଣ ଜାଣିଛୁ?
କଣ ଆମର ଉପକାର?
କଣ?
ଧର ଆମେ ବାଟରେ ଭାଇ ଭେଡ଼ାରେ ଯାଉଛୁ, ବର୍ତ୍ତମାନ ଝାଡା ଦେଖିଲା କୋଉଠି ପାଣି ନାହିଁ, ଆମେ ଝାଡା ବସିଲୁ ବା ଡାହାଣ ହାତ ପୁରିଥିଲୁ ବା ସଫା।
ଏଗୁଡ଼ା ସୁଧୁ ନ୍ୟାଷ୍ଟିକ ବ୍ରାହ୍ମଣ। ବାମ ହାତରେ କଣ? କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟ ତୀର୍ଥାନି ବସୟତି ବ୍ରାହ୍ମଣ ବାମ କରେ। ଇଏ ହେଲା ବାଁ ହାତରେ। ଡାହାଣ ପାଦରେ ବାମ ପାଦରେ ତମେ କହିବ। ହଉ ଛାଡ। ଜଟାୟୁ ଡାକିଲା, କହିଲା ତମେ ଗୁରୁଦେବ, କୂଳର ପୁରୋଧା, ରାଜା ବଶିଷ୍ଠ ଦଶରଥଙ୍କର ଗୁରୁ, ମୋର ବି ଗୁରୁ। ଗୁରୁ ହେଇକିରି ତମେ ଏଡେ ଅନ୍ୟାୟ କଲ, ଏଡେ ଅଧର୍ମ କଲ, ଦେଇଥିବା କଥା ତମେ ରଖିଲନି। ସାମାନ୍ୟ ପକ୍ଷୀଟାଏ, ମୁଁ ପକ୍ଷୀଟାଏ ରାମକୁ ନେଇକିରି କଣ କରିଥାନ୍ତି? ଯଦି ଥରେ ମୁଁ କୋଳକୁ ରାମକୁ ଦେଇ ଦେଇଥାନ୍ତ, ମୁଁ ରାମକୁ ଟିକେ ଧରିଥିଲେ ହୁଏତ ମୋ ଆତ୍ମା ଶାନ୍ତି ପାଇଥାନ୍ତା, ମତେ ବାପା ବୋଲି ଡାକି ଦେଇଥାନ୍ତା, ତମ ପୁଅ ତମ ପାଖରେ ଥାନ୍ତା, ମୋ ବାଟରେ ମୁଁ ଯାଇଥାନ୍ତି, ସତ୍ୟ ରକ୍ଷା ହେଇଥାନ୍ତା। ଆଜ୍ଞା, ଜଟାୟୁ ଠାକୁରଙ୍କୁ ଡାକି ଡାକି ଚାଲିଗଲା। ଏଣେ ହୋଇଛି କଣ? ଇଏ ନୀରବରେ ଶୁଣୁଥିଲେ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ ବଶିଷ୍ଠଙ୍କ କଥା ଶୁଣି କରିଲେ।
ଜଟାୟୁ ଯିବା ପୂର୍ବରୁ କଣ କହିଗଲା?
ଜଟାୟୁ ଚାଲି ଯାଉଛି। ଗଲାବେଳେ ରାଜା ଦଶରଥଙ୍କୁ କହିଲା, କହିଲା ହେ ଦଶରଥ, ହେ ରାଜା, ତମେ ଆଜି ରାମକୁ ମତେ ଦେଲନି, ମାଡ଼ ଗାଳି ଦେଇ ବିଦା କରିଦେଲ। ଯଦି ବାସ୍ତବିକ ମୁଁ ପକ୍ଷୀ ସତ ବାଟରେ ଥାଏ, ଯଦି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଥାନ୍ତି, ତମକୁ ଆଜି ଅଭିଶାପ ଦେଇକରି ଯାଉଛି। ଯେଉଁ ରାମକୁ ତମେ ମତେ ଦେଲନି, ଯେଉଁ ରାମକୁ ରଖିଲ, ଦିନେ ତମେ ହା ରାମ ହା ରାମ କହି ମରିବ। ଏହି ରାମ ତମ ପାଟିରେ ଜଳ ବିନ୍ଦୁଏ ଦବନି, ତମ ଶବକୁ ବି ସଂସ୍କାର କରିବନି। ହେଲେ ଆଜି ମୁଁ ଏ କଥା କହି ଯାଉଛି, ଏହି ରାମ ଦିନେ ମତେ ବାପା ବୋଲି ଡାକିବ, ମୋରି ଶବକୁ କାନ୍ଧରେ ଧରି ମୋରି ଶବକୁ ନେଇ ପୋଡ଼ିବ। ଜଟାୟୁ ଅଭିଶାପ ଦେଲା, ଚାଲିଗଲା। ଏଣେ ରାମ ଠାକୁର ବଶିଷ୍ଠଙ୍କର ଏ କଥା ଶୁଣିଲେ। ଆଜ୍ଞା, ବଶିଷ୍ଠଙ୍କ କଥା ଶୁଣି ଡାକିଲେ ଲକ୍ଷ୍ମଣକୁ, କହିଲା ଆରେ ଲକ୍ଷ୍ମଣ, ଗୁରୁଦେବ ହେଇକରି ଯୋଉ ଏ ରାଜ୍ୟରେ ଯଦି ଏତେ ଅନ୍ୟାୟ କରିପାରୁଛନ୍ତି, ତେଣୁ ଏ ରାଜ୍ୟର ରାଜା ହେଇକରି ମୋର ଲାଭ କଣ? ଯେଉଁ ଜଙ୍ଗଲରୁ ଆସିଥିଲେ ସେହି ଜଙ୍ଗଲକୁ ଯିବା। ଠିଆ ହେଇଛନ୍ତି ଭରତ, ମା କୈକେୟୀ। ଡାକିଦେଲେ ପଛରୁ ଭରତ, କହିଲେ ନନା କୁଆଡେ ଯିବ? ସତ୍ୟ କରିଛ, ମତେ କଥା ଦେଇକିରି ଯାଅ। ଇଏ ବିମାତା କୈକେୟୀକୁ ମୁଁ ମା ଡାକିବିନି। ମା କୈକେୟୀ ଡାକିଲେ ରାମ ଯୁଆଡେ ଯିବା କଥା ବାପା ଯା, ସତ୍ୟ କରିଛୁ ପରା। ଇଏ ଭରତକୁ କହ ମତେ ମା ଡାକୁ। ମତେ ଭରତ ମା ଡାକି ସାରିବା ପରେ ତୁ ଧନ ଯୁଆଡେ ଯିବା କଥା ଯାଇପାରୁ। ରାମ ଠାକୁର ଚିନ୍ତା କଲେ ମୁଁ କଣ କରିବି, କେମିତି ମା କଥା ରକ୍ଷା କରିବି, ଭାଇ କଥା ରକ୍ଷା କରିବି। ନିଜେ ଭରତ ଡାକିଲା, କହିଲା ନନା ଆପଣ କଣ ବୁଝିପାରୁନାହାନ୍ତି? ଆପଣ କିଛି ଜାଣିପାରୁନାହାନ୍ତି? ଛୋଟ ମୁହଁରେ ବଡ କଥା।
ଯେତିକି ଜାଣିଛି ଆପଣଙ୍କୁ ମୁଁ କହିବି। ହେଲେ ନନା, ମୁଁ ଶୁଣିଛି କେତେ ଜଣଙ୍କ ଦୋଷ ଧରାଯାଏ ନା।
କେତେ ଜଣଙ୍କ ଦୋଷ ଧରାଯାଏ ନା?
7 ଜଣ।
ସେ 7 ଜଣ କିଏ ସେ?
ଦେବତାଙ୍କ ଦୋଷ ଧରାଯାଏ ନା, ବ୍ରାହ୍ମଣଙ୍କ ଦୋଷ ଧରାଯାଏ ନା, ଗୁରୁଙ୍କ ଦୋଷ ଧରାଯାଏ ନା, ବାପାଙ୍କ ଦୋଷ ଧରାଯାଏ ନା, ମାଙ୍କ ଦୋଷ ଧରାଯାଏ ନା, ଛୋଟ ଶିଶୁଙ୍କ ଦୋଷ ଧରାଯାଏ ନା, ସ୍ତ୍ରୀ ଦୋଷ ଧରାଯାଏ ନା।
ଟିକେ ଏଇଠି ବୁଝିବା କଥାଟା।
ରହିବ ନା ପଳେଇବ?
ତାହେଲେ ଯୋଉ 7 ଜଣଙ୍କ ଦୋଷ ଧରାଯାଏ ନା, ତାହେଲେ ପ୍ରଥମେ ଦେବତାଙ୍କ ଦୋଷ କାହିଁକି ଧରିବା ନାହିଁ?
ଦେବତା ତ ଦେବତା, ଦେବତାଙ୍କ ଦୋଷ ବା ଧରିବ କିଏ? ଦେବତାଙ୍କ ଦୋଷ ଧରାଯାଏ ନା।
ବ୍ରାହ୍ମଣ ଦୋଷ?
ଟିକେ ଆଗରୁ କହିଥିଲି ବା, କହିନଥିଲି?
ତାହେଲେ ଗୁରୁଙ୍କ ଦୋଷ?
ବ୍ରାହ୍ମଣଙ୍କ ଦୋଷ ଧରିବାନି। ବ୍ରାହ୍ମଣ ମାନେ ଆମର କୂଳର ପୁରୋଧା, ସପ୍ତପୁରୁଷକୁ ପିଣ୍ଡଦାନ କରୁଛନ୍ତି, ସପ୍ତପୁରୁଷକୁ ମୁକ୍ତି ଦଉଛନ୍ତି ନାଇଁ? ତେଣୁ ବ୍ରାହ୍ମଣ ଯଦି ଆମ ନିକଟରେ ଦୋଷ କରନ୍ତି, ସେ ଦୋଷରେ ଦୋଷୀ ନୁହନ୍ତି।
ଗୁରୁଙ୍କ ଦୋଷ କାହିଁକି ଧରିବା ନାହିଁ?
ଗୁରୁ ହଉଛନ୍ତି ଆମର ବିଦ୍ୟାଦାତା, ଅନ୍ଧାରରୁ ଆଲୋକକୁ ଆଣିଲେ, ସଦ୍ ମାର୍ଗ ଦେଖେଇଲେ, ସଦ୍ ବାଟ ଦେଖେଇଲେ, ତେଣୁ ଗୁରୁଙ୍କ ଦୋଷ ଧରିବାନି।
ଛୋଟ ପିଲାଙ୍କ ଦୋଷ କାହିଁକି ଧରିବା ନାହିଁ?
ଛୋଟ ପିଲା ଭଗବାନଙ୍କ ସହିତ ସମାନ, ସେ ଯାହା ଦୋଷ କରିବେ ସେ ଦୋଷରେ ସେ ଦୋଷୀ ନୁହନ୍ତି, ତାଙ୍କ ଦୋଷ ଧରିବାନି।
ତାହେଲେ ସ୍ତ୍ରୀ ଦୋଷ କାହିଁକି ଧରିବା ନାହିଁ?
ସ୍ତ୍ରୀ ହଉଛି ସ୍ୱାମୀର ଏଇ ଅର୍ଦ୍ଧାଙ୍ଗିନୀ, ସ୍ୱାମୀର ଅର୍ଦ୍ଧେକ ଅଙ୍ଗ। ତେଣୁ ସ୍ତ୍ରୀ ଯଦି ସ୍ୱାମୀ ନିକଟରେ ଦୋଷ କରିବ, ସ୍ତ୍ରୀର ଦୋଷ ସ୍ୱାମୀ ଧରେ
ନା। ଆଉ ଯଦି ଧରିବା, ତାକୁ 6 ମାସ ବାପ ଘରକୁ ପୂଜା କରିବା, ସେ ସାଇ ହେଲା ପରେ ପୁଣି ଦେବା।
ସାଇସି ସାଇସି କଣ?
ମାନେ ବାଟକୁ ଆସିବେ। ସ୍ତ୍ରୀ ହେଲା ଅର୍ଦ୍ଧାଙ୍ଗିନୀ। ଯଦି ଦେଖିବ ତମ ସ୍ତ୍ରୀ ତମର ମାନେ ଦୋଷ କଲା, ତମେ ସ୍ତ୍ରୀ କିଛି କହିବ ନାହିଁ, ସେ ହେଲା ବାମାଙ୍ଗି, ତମ ବାଁ ପଟୁ କାଟିକି ଫୋପାଡ଼ିବ।
ତା ବିଚାର ଯାହା।
ହଁ, ଆଚ୍ଛା, ବାପା ଦୋଷ କାହିଁ ଧରିବା ନାହିଁ?
ବାପା ହଉଛନ୍ତି ଧର୍ମ ପିତା, ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତବ ପିତରେ ପ୍ରୀତିମାତ୍ମନେ ପ୍ରିୟନ୍ତି ସର୍ବଦେବତା। କଥାରେ କହନ୍ତିନି, ଯାହା ଦେଖୁଛି ଧର୍ମ ଦେଖୁଛି। ସେ ଧର୍ମ କିଏ କହିଲୁ? ଧର୍ମ ହଉଛି ବାପା। ବାପା ସବୁ ଦେଖନ୍ତି, ସବୁ ଶୁଣନ୍ତି, ନୀରବ ରହନ୍ତି।
ଆଉ ଯଦି ବାପା ଦୋଷ କରନ୍ତି ତାକୁ ଧରିବା ଆଉ ଯଦି ଧରିବା, ବର୍ଷେ ଖଣ୍ଡେ ଭିନ୍ନ କରିଦେବ, ତାପରେ ବାପା ମାନେ ପୁଣି ଏକାଠି କରିବେ।
ନା। ହଁ।
ନା କଣ?
ହଁ।
ତାପରେ ଶେଷ ରହିଲା ମା। ମା ଦୋଷ କାହିଁ ଧରିବା ନାହିଁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଜନ୍ମଦାତ୍ରୀ,
ଏଇ କଥା ମୋର ମନକୁ
10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦେଇଛି। ଜନ୍ମ ଦେଇ ସାରିବା ପରେ ଗର୍ଭର ଯନ୍ତ୍ରଣା ସହିଛି। ଜନ୍ମ ଦେଇ ସାରିବା ପରେ କେତେ ପୁଅ ଝିଅଙ୍କ ଠାରୁ ଗାଳି ମାଡ଼ ବିଧାନାତ ଖାଇଛି। ସେ ପରା ମା। ମା ଦୋଷ ଧରିବାନି ନା।
ଆଉ ଯଦି ମା ଦୋଷ ଧରିବା, କୋଉ ମା ଦୋଷ ଧରିବା ନା? ଯୋଉ ମା ସିଜରିଂ ହେଇକି ଯୋଉ ପିଲା ହବ ତା ଦୋଷ ଧରିବା। ଆଜି ମୋର ଭୁଲ ସବୁ।
ନା, କେତେବେଳେ ତୁ ଠିକ କରିବୁ କହିଲୁ, ତାହେଲେ ଆଜି ସବୁ ଭୁଲ ମୋର ହଉଛି।
ମୋର ଟିକେ ଯେତେବେଳେ ହଉଛି କାହିଁ ଜାଣିଛ?
କାହିଁକି?
ମୁଁ ମନା କରିଦେଲି, ମତେ ଯେତେବେଳେ ଜଳଖିଆ ଦେଲେ ଖାଇବା ପାଇଁ ରୁଟି, ମୁଁ ମନା କରିଦେଲି ଘିଅ ଅଳ୍ପ ଦେବ, ସିଏ ଘିଅ ଦେଇଦେଲେ 2-4 ବୋତଲ ଖାଇଦେଲି ଖସି ସବୁବେଳେ। ଆଉ ମୁଁ
କିଏ ଖାଇଦେଇଛି ଖସି।
ତେଣୁ ମା ଦୋଷ ଧରିବାନି। ରାମ ଠାକୁର ଡାକିଲେ ଭରତକୁ, କହିଲେ ରହ। ଯଦି ମା ଦୋଷ ଆମେ ଧରିବାନି, ତୁ ନ୍ୟାୟ ଦେଲୁ, ତୁ ବିଚାର ଦେଲୁ, ତାହେଲେ କହନି ଭରତ, ଏ 14 ବର୍ଷ ହେଲା କାହିଁକି ତୁ ମାକୁ ମା ଡାକି ନାହୁଁ?
ଆଉ ସବୁ ଫଲ୍ଟ ମୋରି, ଆଉ ମୋର ସବୁ ଦୋଷ। ଆଉ
କାଇଁ ମାକୁ ଡାକିନୁ ମା? ଯା ମାକୁ ମା ଡାକେ, ମା ପାଦ ତଳେ ପଡେ, କ୍ଷମା ମାଗେ, ତେବେ ଯାଇ ତୁ ମୁକ୍ତି ପାଇବୁ। ଭରତ ଦୌଡ଼ିଗଲା ହାତ ଯୋଡ଼ିକିରି ଡାକି ଦଉଛି ମାକୁ, ଇଏ କ୍ଷମା କର ଅପରାଧ ଅଯୋଗ୍ୟ ସନ୍ତାନ। ଲୋଟି ଗଲେ ପାଦ ତଳେ ମହାମହି ଡାକିଦେଲେ ଭରତ, ମା କ୍ଷମା କରେ, କ୍ଷମା କରେ, କ୍ଷମା କରେ ମା। ମା ପାଦ ତଳେ ଗଡି ଯାଉଛନ୍ତି ଭରତ। ଡାକି ଦଉଛନ୍ତି ମା କୈକେୟୀ ଧନରେ, ଏହି ମା ଡାକ ପଦୁଟିଏ ଶୁଣିବା ପାଇଁ 14 ବର୍ଷ ହେଲାଣି ଅପେକ୍ଷା କରିଛି।
ମା କୈକେୟୀ ଭରତକୁ କୋଳରେ ଧରିଛି, ଡାକ ଦଉଛି, ଭରତ, ମୋର ଦୁଃଖୀ ଧନ ନୀଳ ମଣିରେ, ମୋର ବାପ ଧନ ନୀଳ ମଣି, ମୋର ଦୁଃଖୀ ସଜାଇ ରଖିଛି ମୁଁ ସାର ଲବଣୀ, ଖୁଆଇବି ମନ ଜାଣିରେ, ମୋର ଦୁଃଖୀ ଧନ ନୀଳ, ମୋର ଦୁଃଖୀ ଧନ ନୀଳ, ମୋର ବାପ। ମା କୈକେୟୀ ଡାକୁଛନ୍ତି ଭରତକୁ, ଭରତ ମା ଡାକ, ମା ମା ଡାକି ଚାଲିଛନ୍ତି ଭରତ। ଭରତଙ୍କ ସତ୍ୟ ରକ୍ଷା ହେଲା, ମା କୈକେୟୀ ସତ୍ୟ ରକ୍ଷା ହେଲା, ରାମଙ୍କ ସତ୍ୟ ରକ୍ଷା ହେଲା। ରାମ ସତ୍ୟ ରକ୍ଷା କଲେ। ଭରତକୁ କହିଲେ, ଭରତ ମା ଡାକିଲା। କୈକେୟୀକୁ କହିଲେ, ମା, ଭରତ ମା ଡାକୁଛି, ମା ଡାକ ଶୁଣ। ନାଇଁ ଏଣା ଆଜ୍ଞା ହୋଇଛି କଣ? ପୁନର୍ବାର ଅଯୋଧ୍ୟାରେ ରାମ ହେଲେ ରାଜା। ଏଣା ଆଜ୍ଞା ହୋଇଛି କଣ? ସମସ୍ତଙ୍କ ସତ୍ୟ ରକ୍ଷା ହେଇଯାଇଛି ନାଇଁ? ତୁମ ହୃଦୟ ପଦକ ଜଗବନ୍ଧୁ ହେ, ତୁମ ହୃଦୟ ପଦକ ଜଗବନ୍ଧୁ ତୁମ ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କିମ୍ପା ଦଶ ଦଶ ଜଗ ତୁମ ହୃଦୟ ପଦକ। ହଉ, ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଇଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ହଉ, ଏ ଗାଇବା କହିବା ମଧ୍ୟ ଦୋଷ ରହିଥିବ, ଇଏ ନିଜ ଝିଅ ଭଉଣୀ ଭାବି ଆଜ୍ଞା କ୍ଷମାଟି କରିବ। ହଉ, କାଲି ପ୍ରଭାତରେ ଲକ୍ଷ୍ମୀ ପ୍ରିୟା ଯିବ ଚଳି, ଇଏ ଗଲା ବେଳେ ମଉସା ମାଉସୀ ନ ଦେବଟି ଗାଳି। ହଉ, ଯଦି ସ୍ୱାଇଁ ଝିଅ କିଛି ଦୋଷ କରିଥିବ, ଇଏ ନିଜ ହୃଦୟରେ ମଉସା ମାଉସୀ କ୍ଷମାଟି କରିବ। ହଉ, ଶେଷ ଥର ପାଇଁ ମୁହିଁ କରୁଅଛି ଓଳି, ଇଏ ହରି ବୋଲ ହୁଳହୁଳି ସଙ୍ଗେ ଥିବ କର ତାଳି। ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଇଏ ହରି ବୋଲ ହୁଳହୁଳି କର ତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେଉ। ଭାଗବତରେ ଜଗନ୍ନାଥ ଦାସ ବି ଲେଖିଛନ୍ତି। କଣ ଲେଖିଲେ? ଇଏ ବ୍ରାହ୍ମଣ କଲେ ଅପରାଧ, ଇଏ ବେଗେ ମଣ୍ଡିବ ତାଙ୍କ ପାଦ। ଭାଗବତର ପ୍ରମାଣ ଅଛି, ବ୍ରାହ୍ମଣ ଯଦି କିଛି ଅପରାଧ କରନ୍ତି, ବ୍ରାହ୍ମଣ ହଉଛନ୍ତି ଆମ କୂଳର ପୁରୋଧା, ସପ୍ତପୁରୁଷ ପିଣ୍ଡଦାନ କରୁଛନ୍ତି, ତେଣୁ ସେ ଯଦି ଆମ ନିକଟରେ ଅପରାଧ କରିବେ, ସେ ଅପରାଧରେ ସେ ଅପରାଧୀ ନୁହନ୍ତି।
କଣ ବୁଝିପାରିଲୁ?
କୋଉଠି ବୁଝିନି କାଇଁ?
ଛୁଆ ଲୋକ ବୁଝିନ, ମୁଁ ବୁଝେଇ ଦଉଛି। ଆମେ ହେଲୁ ବ୍ରାହ୍ମଣ ଜାତି ସହିତ ବ୍ରାହ୍ମଣ।
ବାସ୍।
ଯଦି ଆମେ ତମ ଘରେ ଚାରି ପାଞ୍ଚଟା ମାନେ ମରଡ଼ କରିଦେଉ, ଆମ ଦୋଷ ନ ଧରି ସାଙ୍ଗେ ସାଙ୍ଗେ ଆମ ପାଦ ଧରିବ, ନହେଲେ ଅଭିଶାପ ଫୋପାଡ଼ିବ।
ବାସ୍। କଥା କହିତେ କହିତେ ଗୋଇଠା।
ଇରେ ପଣ୍ଡା, ତା ତଳପଦ ପଢିନୁ କି? ତଳପଦରେ ପା ଲେଖିଛନ୍ତି ଜଗନ୍ନାଥ ଦାସ। କଣ ଲେଖିଛି ଜାଣିଛୁ? କଣ ଲେଖିଛନ୍ତି? ଇଏ ଯେ ହେଲା ଆତ୍ମାର ବୈରୀ, ଇଏ ଯେ ହେଲା ଆତ୍ମାର ବୈରୀ, ଇଏ ଗୁରୁ ବ୍ରାହ୍ମଣ ହେଲେ ମାରି। କହିଲେ ପରା, ଯିଏ ଆତ୍ମାର ବୈରୀ ହେଲା, ଯିଏ ଆତ୍ମାର ବୈରୀ, ଗୁରୁ ହୁଅନ୍ତୁ ବ୍ରାହ୍ମଣ ହୁଅନ୍ତୁ, ମାର ତାଙ୍କୁ।
ନା, ସେଟା ବାଇ ମିଷ୍ଟେକ ଭୁଲ ହେଇଯାଇଛି, ପ୍ରିଣ୍ଟ ଭୁଲ। ସେ ତଳପଦ ସେଟା ପ୍ରିଣ୍ଟ ଭୁଲ ହେଇଯାଇଛି।
ଏ ଉପର ପଦଟା ଠିକ ହେଲା, ତଳ ପଦଟା ଭୁଲ ହେଲା।
ତଳପଦଟା ପ୍ରିଣ୍ଟ ମିଷ୍ଟେକ, ବାଇ ମିଷ୍ଟେକ।
ଶୁଣୁ, ଓଡିଆ ଭାଗବତରେ ଜଗନ୍ନାଥ ଦାସ ଏ କଥା କହିଲେ।
ଆଉ କିଏ କଣ କହିଲେ?
ଯଶବନ୍ତ ଏ ବଳରାମ ଦାସ ଗୋଟିଏ ପଦ କହିଲେ। କଣ କହିଲେ? ୟ ଗୁରୁ ବ୍ରାହ୍ମଣ ଭିକୁ ଜନ, ୟେ ହାଙ୍କୁ ନ ଦେବ ଭୋଜନ। ୟେ ହାଙ୍କୁ ନ ଦେବ ଭୋଜନ। କହିଲେ ଗୁରୁ ବ୍ରାହ୍ମଣ ଭିକାରୀ, ଗୁରୁଙ୍କୁ ଦକ୍ଷିଣା ଦବନି କି ବ୍ରାହ୍ମଣକୁ ଦାନ ଦବନି, ଭିକାରୀକୁ ଭିକ ଦବନି। ବଳରାମ ଦାସ କହିଲେ। ଯଶବନ୍ତ ଦାସ କହିଲେ। କଣ କହିଲେ? କହିଲେ ଏହାକୁ ଭଜନ ନ ଦେଇ ସେ ପ୍ରାଣୀ ନରକେ ପଡ଼ଇ। କହିଲେ ଗୁରୁଙ୍କୁ ଦକ୍ଷିଣା ନଦେଲେ, ବ୍ରାହ୍ମଣକୁ ଦାନ ନଦେଲେ, ଭିକାରୀକୁ ଭିକ ନଦେଲେ ସେ ନରକଗାମୀ ହେବ। ହେଲେ
ଜଗନ୍ନାଥ ଦାସ କହିଲେ ବ୍ରାହ୍ମଣ କଲେ ଅପରାଧ, ବେଗେ ମଣ୍ଡିବ ତାଙ୍କ ପାଦ। ତାପରେ କିଏ ଲେଖିଲେ? ବଳରାମ ଦାସ।
ହଁ।
କଣ ଲେଖିଲେ?
ଗୁରୁ ବ୍ରାହ୍ମଣ ଭିକ୍ଷୁଜନ ଭୋଜନ।
ଏହାଙ୍କୁ ନ ଦେବ ଭୋଜନ। ତାପରେ ଯଶୋବନ୍ତ ଦାସ କଣ ଲେଖିଲେ?
କହିଲେ ଏହାଙ୍କୁ ଭୋଜନ ନ ଦେଇ ସେ ଜନ ନରକେ ପଡେଇ।
ୟାର ମୀମାଂସା ଆଉ ଗୋଟେ ପାଲାକୁ ଆସିଲେ କହିବା।
କଣ? ମୋ ବାପା କହିଲାନି ଥାଉ, ଆଉ ଗୋଟେ ପାଲାକୁ ଆସିଲେ କହିବ।
ଆମର ଯଦି ଆଉ ପାଲା ନ ହବ,
ଆଉ ସବୁ ଯଦି କହିଦବ ବଡ ଅଡୁଆ ହେଇଯିବ।
କଣ ଅଡୁଆ? କଣ?
ମୀମାଂସା କରିଦିଅ।
ଶୁଣୁ, ଗୁରୁ ବ୍ରାହ୍ମଣ ତାର ସମାଧାନ କଲେ ଜଗନ୍ନାଥ ଦାସ। କଣ ସମାଧାନ କଲେ? କହିଲେ ଅତିଥି ସ୍ୱୟଂ ନାରାୟଣ। ଗୁରୁ ହେଲେ ଅତିଥି ନାରାୟଣ, ବ୍ରାହ୍ମଣ ହେଲେ ଅତିଥି ନାରାୟଣ, ଭିକାରୀ ହେଲେ ଅତିଥି ନାରାୟଣ। ଗୁରୁ ଆମକୁ ପାଠ ପଢଉଛନ୍ତି, ବିଦ୍ୟାଦାନ କରୁଛନ୍ତି। ୟା ପୁଅ ଶୁଣ, ଗୁରୁ ଆମକୁ ପାଠ ପଢେଇଲେ, ବିଦ୍ୟାଦାନ କଲେ, ଅନ୍ଧାରରୁ ଆଲୋକକୁ ଆଣିଲେ। ଆଣି ସାରିବା ପରେ ଗୁରୁ ଯଦି ଆମକୁ ଦକ୍ଷିଣା ମାଗିବେ ଆମେ ଦବା। ଗୁରୁ ଦକ୍ଷିଣା ନ ମାଗିବା ପର୍ଯ୍ୟନ୍ତ ଦବାନି। ଦେଲେ
ଏ ଯୋଉ 2-3 ମାସ ଯୋଉ କରୋନା ହେଇଥିଲା, ସେଇ ସମୟରେ ପାଠ ପଢା ହେଇନା କି ଗୁରୁ ଦକ୍ଷିଣା ଦିଆ ହେଇନି।
ତେଣୁ ଗୁରୁ ମାଗିଲେ ଦବା, ନ ମାଗିଲେ ଦବାନି। ଯଦି ଯାଚିକିରି ଦବା, ଯାଚକିଆ ମାନ ନା ସାୟ, ସେ ବିଦ୍ୟାର କିଛି ମୂଲ୍ୟ ରହିବନି। ଆଜ୍ଞା, ବ୍ରାହ୍ମଣ ଆମ ଘରେ ପୂଜା କଲେ, ମେଳା କଲେ, ଶ୍ରାଦ୍ଧ କଲେ। ଶ୍ରାଦ୍ଧ କରି ସାରିବା ପରେ ବ୍ରାହ୍ମଣ ଯଦି ଆମକୁ ଦକ୍ଷିଣା ମାଗିବେ ଦବା। ତା ମାନେ ନୁହଁ ବ୍ରାହ୍ମଣ ଆମ ଘରେ ମେଳା କରିଛନ୍ତି, ପୂଜା କରିଛନ୍ତି, ଠାକୁର ପୂଜା କରିଛନ୍ତି, ଆମେ ଯାଚି ହେଇକିରି ଆଗେ ଯଦି 500 ଟଙ୍କା ଦେଇଦେବା କି ଦି ଗଉଣୀ ଚାଉଳ ଦେଇଦେବା, ବ୍ରାହ୍ମଣ ଭାବିବା ଆଉ କିଛି ଦବ, ଯାଚିକିରି ଦେଲାଣି ଆହୁରି କିଛି ଦବ। ତେଣୁ ସେ ଦାନ ଦେବାର ପୁଣ୍ୟ ନାହିଁ। ବ୍ରାହ୍ମଣ ମାଗିଲେ ଆମେ ଦବା ନାଇଁ। ଭିକାରୀ ଦ୍ୱାରରେ ପହଞ୍ଚିଲେ ଭିକ ମାଗିଲେ ଭିକ ଦବା। ଦେଖୁଛନ୍ତି ଭିକାରୀ ସେ ଦ୍ୱାରରେ ଅଛନ୍ତି, ଆମ ଦ୍ୱାରକୁ ଆସିବ, ତା ମାନେ ନୁହଁ ଆମେ ଆଗରୁ ଆଣି ଚାଉଳ କି ପଇସା ଧରିକିରି ଠିଆ ହେଇଥିବା, ଭିକାରୀ ଆସିଲେ ଦବା ନା, ପୁଣ୍ୟ ନାହିଁ। ତେଣୁ ଭିକାରୀ ଭିକ ମାଗିଲେ ଆମେ ଦବା। ତେଣୁ ତମେ ହଉଛ ବ୍ରାହ୍ମଣ ନାଇଁ, ତମେ ମାଗିଲେ ନବ, ତମକୁ ଯାଚିକିରି ଦେଲେ ପୁଣ୍ୟ ନାହିଁ।
ମୁଁ ମାଗୁଛି ବର୍ତ୍ତମାନ ଦିନ 1000 ଟଙ୍କା।
କାହିଁ ଦେବି? ମୋର ତ କିଛି କାମ ନାହିଁ।
ମୁଁ ମାଗି ନେଇକି ତମେ ଦବ।
ତମେ ମୋର କଣ କରୁଛ କି? ତମେ ପାଲାରେ ଖଟୁଛ ପଇସା ନବ, ମୁଁ ଖଟୁଛି ପଇସା ନେବି।
ତମେ କହୁଛ।
ଆଉ ତମେ ମୋର କଣ କରୁଛ, ମୁଁ ତମକୁ ଦେବି?
ହଉ ହେଲା, ଆଉ କଣ, ମାଗିବି ନେଇକି ତମେ ଦବ ନା।
କାଲି ସକାଳେ ଯାଇ ଗାଁରେ ବୁଲିବ।
ତାହେଲେ ଶୁଣ ପଣ୍ଡା, ଆଉ ଗୋଟେ କଥା କହିବି। ଆମର ବାବୁଲି ଭାଇ ଅଛନ୍ତି, ଏ ଚ୍ୟାନେଲ ତାଙ୍କର ଓଡିଶାର ସବୁ ଝିଅଙ୍କ ପାଖରେ ପହଞ୍ଚି ସାରିଲାଣି ନାଇଁ?
ଖାଲି ଆମେ ବାକି ଥିଲୁ।
ନା ରେ, ଆହୁରି ଅଛି।
ଆଉ ଅଛନ୍ତି।
ତେଣୁ ଯାହା ହଉ, ଗୋଟେ କଥା କୁହନି, ମୋ ବାପା ମାନେ ଅଛନ୍ତି, ବ୍ରାହ୍ମଣ କାହିଁକି 9 ଖିଆ ପଇତା ପକଉଛନ୍ତି, ଆମେ କାହିଁ 6 ଖିଆ ପଇତା ପକଉଛୁ?
ଆଉ ଏଇ ଗୋଟା ସାମାନ୍ୟ କଥା ତମକୁ ମୁଁ କହିବି।
କି କଥା?
ଏଇ ଗୋଟେ ସାମାନ୍ୟ କଥା।
ଆ କଣ କହ?
ଆମର କାହିଁକି 9 ଖିଆ, ତମର କାହିଁକି 6 ଖିଆ?
ହଁ।
ଇଏ ତମ ପାଖରେ ପଇସା ନାହିଁ, ତମର ସୂତା କିଣି ପାରୁନ, 6 ଖିଆ ପକଉଛ। ଆମର ପ୍ରବଳ ପଇସା, ଆମର ସୂତା ଅଧିକ କିଣୁ, 9 ଖିଆ କଣ, 12 ଖିଆ କଣ, 15 ଖିଆ କଣ।
ଏଇ ଯାହା କହିବି ସତ କହିବ। ଆମ ନନା ବସଛନ୍ତି, ସେ ରାଗିବେ। ମୁଁ ଯଦି କହିବି ନା, ନନା ରାଗିବେ। ନନା ରାଗିବେନି, ମତେ କ୍ଷମା କରିବେ।
ହଁ, କଣ?
ଆଚ୍ଛା, ଆଉ ଗୋଟେ କଥା, ଆମକୁ ଯିଏ ନମସ୍କାର ବାପା ହଉଛନ୍ତି, ନମସ୍କାର ମୁଁ ଆପଣ କହିଲେ ଆପଣ ସାଙ୍ଗେ ସାଙ୍ଗେ ହାତ ଉଠଉଛନ୍ତି, ପ୍ରତି ନମସ୍କାର। ଇଏ ବ୍ରାହ୍ମଣ ମାନଙ୍କୁ ନମସ୍କାର ହେଲେ ବ୍ରାହ୍ମଣ ମାନେ ପ୍ରତି ନମସ୍କାର ନ ଦେଇ ହାତକୁ ଏମିତି କରନ୍ତି, ଆୟୁଷ୍ମାନ ଭବ କହନ୍ତି। ଏଟା ମିଛ ନା ସତ?
ନା, ସେଟା ସତ।
ତାର ଅର୍ଥ କଣ?
ଆମେ କାପାସି, ସେଟା ଆମର କାପାସି।
ତମର କେତେ ବଡ କାପାସାଟର?
ରୁହ, କାହିଁକି ହାତ ଉଠା?
କାହିଁକି ଉଠା ସେଟା ତମେ କହୁନା।
ୟାର କାରଣ କଣ?
ତମେ କହୁନା।
କଣ?
ସେଇ ଯୋଉ କାହିଁକି ହାତ ଉଠାନ୍ତି?
କାହିଁ ମୁଁ କହିବି? ତମେ ବ୍ରାହ୍ମଣ, ତମେ ଜାଣିନ?
ହଁ, କିନ୍ତୁ ଆମକୁ ସିନା ନମସ୍କାର କିଏ ହେଲେ ଆମେ ଯୋଉ କଲ୍ୟାଣ କରିବୁ କି ଆଶୀର୍ବାଦ କରିବୁ। ଆଉ କେହି ତ ନମସ୍କାର ହଉନାହାନ୍ତି, ଆମେ ଆଉ କଲ୍ୟାଣ କରିବୁ କେମିତି?
ଓହୋ, ନମସ୍କାର ହେଲେ କହିବ। ଏଇଠିକି ଆସ, ଇଆଡେ ଶଙ୍ଖାଳି ବାବୁ ଆସ। ତାଙ୍କୁ ଟିକେ ବ୍ରାହ୍ମଣ ମୁଣ୍ଡ ବାଣିକି ନମସ୍କାର ହୁଅ, ଚଳିବ।
ନନା ଲୋ।
ର, ର, ଟିକେ ରହ। ନମସ୍କାର ଭାଇ ମାନେ ଯୋଉ ଆଶୀର୍ବାଦ 6-7 ପ୍ରକାର ଅଛି। ହଁ।
ବ୍ରାହ୍ମଣ ମାନଙ୍କ ପାଖରେ।
ହଁ, 50 ଟଙ୍କା ଆଶୀର୍ବାଦ ଅଲଗା, 100 ଟଙ୍କା ଆଶୀର୍ବାଦ ଅଲଗା, 200 ଟଙ୍କା ଆଶୀର୍ବାଦ ଅଲଗା, 500 ଟଙ୍କା ଆଶୀର୍ବାଦ ଅଲଗା।
50 ଟଙ୍କା ଆଶୀର୍ବାଦ ଅଛି।
ଯେମିତି ପଇସା।
ଆଚ୍ଛା, ଠିକ ଅଛି, 50 ଟଙ୍କା ଦବୁ, ଆମେ ଅଧିକ ଦେଇପାରିବୁ। ସେ 50 ଟଙ୍କିଆ ଆଶୀର୍ବାଦଟା କେମିତି କହିଲ?
ନମସ୍କାର କରୁନୁ।
ନମସ୍କାର।
50 ଟଙ୍କା ହବ।
ହଁ, ଓ ଖାଲି ଓଙ୍ଗ ବାହାରିଲା, ଆଉ କିଛି ହେଲାନି।
ଆଙ୍ଗୁଳି ବଙ୍କା ହେଇଗଲା।
ଆଉ ହବନି, ଆଉ 50 ଟଙ୍କା ଯଦି ବଙ୍କା ହବନି।
ଆଚ୍ଛା, ଠିକ ଅଛି, 500 ଟଙ୍କା ଦିଆହବ।
ହଁ।
ଲାଷ୍ଟ 500।
ବାସ୍।
500 ଟଙ୍କା ଦିଆହବ। 500 ଟଙ୍କିଆ ନମସ୍କାର ଗୋଟା କର।
500 ଟଙ୍କା ନମସ୍କାର। ଚଲା ଜୁଆରେ।
ଆୟୁଷ୍ମାନ।
ଚଣ୍ଡାଳ।
ଦି ହାତ ଉଠିବ, ଦି ଗୋଡ ଉଠିବ।
ତାହେଲେ ତମେ କିଛି ଜାଣିନ।
ଆଉ ତମେ କଣ ଜାଣିଛ କୁହ?
କାଇଁ ମୁଁ କହିବି?
କାହିଁ ତମେ?
ମୁଁ କଣ ବ୍ରାହ୍ମଣ?
ବ୍ରାହ୍ମଣ ନ କରି ଥାଉ ଥାଉ। ତମେ ଭାବୁଛ ମୁଁ କହିଦେବି, ତମେ ଶିଖି ଯାଇ ଦୁନିଆରେ ଗାଇବ।
ଆଉ
ତମେ କଣ ଦେଖିବା ତମେ?
ବ୍ରାହ୍ମଣ ମାନଙ୍କୁ ନମସ୍କାର କଲେ ବ୍ରାହ୍ମଣ ମାନେ ଆୟୁଷ୍ମାନ ଭବ ଏମିତି କାହିଁ କରନ୍ତି?
କାହିଁ କରନ୍ତି କୁହ ଦେଖିଆ, କୁହ।
ସିଏ ବ୍ରାହ୍ମଣ ନୁହଁ, ସତ କଥା।
ପଇସା ବାହାର କରିବି।
ପଇସା ଅଛି?
ପଇସା ବାହାର କରିବି।
ନା ଅଛି ନା।
ନା, ପଇସା ବାହାର କରିବି।
ପଇସା।
ନା, ପଇସା ଭାଇ ଆଣି ଆମ ଛେଳି ପକା ଛିଣ୍ଡି ଯାଇଥିଲା, ପକେଟ ପକେଇ।
କାହିଁକି ବ୍ରାହ୍ମଣ ମାନେ ଆୟୁଷ୍ମାନ ଭବ କରନ୍ତି? ବ୍ରାହ୍ମଣ ମାନଙ୍କ ଡାହାଣ ହାତରେ 6ଟା ତୀର୍ଥ ଅଛି।
ଆଉ ସେଇଟା କଣ ଆମେ ଜାଣିନୁ? 6ଟା ତୀର୍ଥ ଆମ ହାତରେ, ଆମେ ଜାଣିନୁ? ଆମେ ହେଲେ ତମ
ତାହେଲେ ମୋ ବାପା ଠିକ ଅଛି, 6ଟା ତୀର୍ଥ ଜାଣିଛି। ସେ 6ଟା ତୀର୍ଥର ନାଁ କଣ କହ?
କାଇଁ ମୁଁ କାହିଁକି କହିବେ? ମୋଠୁ ଶିଖି ତମେ ସେ ସବୁଆଡେ କହିବ ନା। ତମେ ହଁ, ଦେଖନ୍ତୁ ତମେ କୁହ।
ୟାକୁ ବି ଜାଣିନି। ସେ 6ଟା ତୀର୍ଥ କଣ?
ହଁ, କଣ କୁହ?
ନା ଗଙ୍ଗା ବହନ୍ତି ଅଙ୍ଗୁଷ୍ଠେ, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଚୈବ, ସିନ୍ଧୁ ନାମେ ଅନାମିକା, କନିଷ୍ଠ ଗୋମତୀ ତୀର୍ଥ, ହସ୍ତ ମଧ୍ୟେ ତୁ ସାଗରା, ଏତାନି ଷଡ଼ ତୀର୍ଥାନି ଦର୍ଶୟତି ବ୍ରାହ୍ମଣ ଦକ୍ଷିଣ କରେ।
କାହିଁକି ଧାନ ଖୋଳ ବାଡ଼ଉଛ? କଣ ଏଠି କଥାଟା ହେଲାଣି ବୁଝିଲେ? ଧାନ ଖୋଳ ବାଡ଼ଉଛ।
କଣ ହେଲା?
କଣ 6ଟା ତୀର୍ଥ କୁହନି, ମୁଁ ଶୁଣେ।
ଗଙ୍ଗେ ବହନ୍ତି ଅଙ୍ଗୁଷ୍ଠେ, ବୃଦ୍ଧାଙ୍ଗୁଳ ରହିଲେ ଗଙ୍ଗା, ବିଶି ଆଙ୍ଗୁଳ ରହିଲେ ଯମୁନା, ମଝି ଆଙ୍ଗୁଳ ରହିଲେ ଗୋଦାବରୀ, ଗୋମତୀ କନିଷ୍ଠ ଏ ଅନା ସିନ୍ଧୁ ନାମେ ଅନାମିକା, ସିନ୍ଧୁ ହାସି ଆଙ୍ଗୁଳି, ଇଏ କନିଷ୍ଠ ଗୋମତୀ, ଗୋମତୀ ରହିଲେ, ହସ୍ତ ମଧ୍ୟ ତୁ ସାଗରା, ସାଗର।
ବୁଢା ଆଙ୍ଗୁଳି,
ଛଅଟା ତୀର୍ଥ ଡାହାଣ ହାତରେ ବ୍ରାହ୍ମଣ।
ସେଇଟା ମୁଁ ଜାଣିଛି, ହେଲେ ମୁଁ ଏଇଟା କହୁନଥିଲି କାହିଁକି ତମେ କାଳେ ଶିଖି ଯାଇ ଦୁନିଆରେ କହିବ, ମୁଁ ସେଇଟା ଜାଣିଛି।
ତାହେଲେ ଶାସ୍ତ୍ର କହୁଛି ବ୍ରାହ୍ମଣଙ୍କ ଡାହାଣ ହାତରେ ତୀର୍ଥ, ବାମ ହାତରେ ତୀର୍ଥ, ପାଦରେ ଦୁଇ ପାଦରେ ତୀର୍ଥ। ବ୍ରାହ୍ମଣଙ୍କର ପାଦଠୁ ମସ୍ତକ ଯାଏ ଅଛି।
ଏଇ ଯୋଉ କହିଲ ଡାହାଣ ହାତରେ ଯୋଉ ଛଅଟା ତୀର୍ଥ ଅଛି ବା ଛଅଟା ମାନେ ଗଙ୍ଗା, ଯମୁନା, ସରସ୍ୱତୀ ଅଛନ୍ତି, ଏଇଟା ଅଛନ୍ତି, ଆମର କେତେ ଉପକାର ଜାଣୁଛୁ ସେଟା ତମେ ପାଇବ ନା, ଆମେ ଜାଣିଛୁ।
କଣ ଜାଣିଛୁ?
କଣ ଆମର ଉପକାର?
କଣ?
ଧର ଆମେ ବାଟରେ ଭାଇରେ ଭେଡ଼ାରେ ଯାଉଛୁ, ବର୍ତ୍ତମାନ ଝାଡା ଦେଖିଲା, କୋଉଠି ପାଣି ନାହିଁ, ଆମେ ଝାଡା ବସିଲୁ, ବାସ୍ ଡାହାଣ ହାତ କରୁଥିଲୁ, ବାସ୍ ସଫା ଆମର।
ଏଗୁଡ଼ା ସୁଧୁ ନ୍ୟାଷ୍ଟିକ ବ୍ରାହ୍ମଣ।
ଛଅଟା ତୀର୍ଥ।
ବାମ ହାତରେ କଣ? କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟ ତୀର୍ଥାନି ବସୟତି ବ୍ରାହ୍ମଣ ବାମ ପରେ। ଇଏ ହେଲା ବାଁ ହାତରେ। ଡାହାଣ ପାଦରେ ବାମ ପାଦରେ ତମେ କହିବ। ହଉ ଛାଡ। ଜଟାୟୁ ଡାକିଲା, କହିଲା ତମେ ଗୁରୁଦେବ, କୂଳର ପୁରୋଧା, ରାଜା ବଶିଷ୍ଠ ଦଶରଥଙ୍କର ଗୁରୁ, ମୋର ବି ଗୁରୁ। ଗୁରୁ ହେଇକିରି ତମେ ଏଡେ ଅନ୍ୟାୟ କଲ, ଏଡେ ଅଧର୍ମ କଲ, ଦେଇଥିବା କଥା ତମେ ରଖିଲନି। ସାମାନ୍ୟ ପକ୍ଷୀଟାଏ, ମୁଁ ପକ୍ଷୀଟାଏ ରାମକୁ ନେଇକିରି କଣ କରିଥାନ୍ତି? ଯଦି ଥରେ ମୁଁ କୋଳକୁ ରାମକୁ ଦେଇ ଦେଇଥାନ୍ତ, ମୁଁ ରାମକୁ ଟିକେ ଧରିଥିଲେ ହୁଏତ ମୋ ଆତ୍ମା ଶାନ୍ତି ପାଇଥାନ୍ତା, ମତେ ବାପା ବୋଲି ଡାକି ଦେଇଥାନ୍ତା, ତମ ପୁଅ ତମ ପାଖରେ ଥାନ୍ତା, ମୋ ବାଟରେ ମୁଁ ଯାଇଥାନ୍ତି, ସତ୍ୟ ରକ୍ଷା ହେଇଥାନ୍ତା। ଆଜ୍ଞା, ଜଟାୟୁ ଠାକୁରଙ୍କୁ ଡାକି ଡାକି ଚାଲିଗଲା। ଏଣେ ହୋଇଛି କଣ? ଇଏ ନୀରବରେ ଶୁଣୁଥିଲେ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ ବଶିଷ୍ଠଙ୍କ କଥା ଶୁଣି କରିଲେ।
ଜଟାୟୁ ଯିବା ପୂର୍ବରୁ କଣ କହିଗଲା?
ଜଟାୟୁ ଚାଲି ଯାଉଛି। ଗଲାବେଳେ ରାଜା ଦଶରଥଙ୍କୁ କହିଲା, କହିଲା ହେ ଦଶରଥ, ହେ ରାଜା, ତମେ ଆଜି ରାମକୁ ମତେ ଦେଲନି, ମାଡ ଗାଳି ଦେଇ ବିଦା କରିଦେଲ। ଯଦି ବାସ୍ତବିକ ମୁଁ ପକ୍ଷୀ ସତ ବାଟରେ ଥାଏ, ଯଦି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଥାନ୍ତି, ତମକୁ ଆଜି ଏ ଅଭିଶାପ ଦେଇକରି ଯାଉଛି, ଯେଉଁ ରାମକୁ ତମେ ମତେ ଦେଲନି, ଯେଉଁ ରାମକୁ ରଖିଲ, ଦିନେ ତମେ ହା ରାମ ହା ରାମ କହି ମରିବ। ଏହି ରାମ ତମ ପାଟିରେ ଜଳ ବିନ୍ଦୁଏ ଦବନି, ତମ ଶବକୁ ବି ସଂସ୍କାର କରିବନି। ହେଲେ ଆଜି ମୁଁ ଏ କଥା କହି ଯାଉଛି, ଏହି ରାମ ଦିନେ ମତେ ବାପା ବୋଲି ଡାକିବ, ମୋରି ଶବକୁ କାନ୍ଧରେ ଧରି ମୋରି ଶବକୁ ନେଇ ପୋଡ଼ିବ। ଜଟାୟୁ ଅଭିଶାପ ଦେଲା, ଚାଲିଗଲା। ଏଣେ ରାମ ଠାକୁର ବଶିଷ୍ଠଙ୍କର ଏ କଥା ଶୁଣିଲେ। ଆଜ୍ଞା, ବଶିଷ୍ଠଙ୍କ କଥା ଶୁଣି ଡାକିଲେ ଲକ୍ଷ୍ମଣକୁ, କହିଲା ଆରେ ଲକ୍ଷ୍ମଣ, ଗୁରୁଦେବ ହେଇକରି ଯୋଉ ଏ ରାଜ୍ୟରେ ଯଦି ଏତେ ଅନ୍ୟାୟ କରିପାରୁଛନ୍ତି, ତେଣୁ ଏ ରାଜ୍ୟର ରାଜା ହେଇକରି ମୋର ଲାଭ କଣ? ଯେଉଁ ଜଙ୍ଗଲରୁ ଆସିଥିଲେ ସେହି ଜଙ୍ଗଲକୁ ଯିବା। ଠିଆ ହେଇଛନ୍ତି ଭରତ, ମା କୈକେୟୀ। ଡାକିଦେଲେ ପଛରୁ ଭରତ, କହିଲେ ନନା କୁଆଡେ ଯିବ? ସତ୍ୟ କରିଛ, ମତେ କଥା ଦେଇକରି ଯାଅ। ଇଏ ବିମାତା କୈକେୟୀକୁ ମୁଁ ମା ଡାକିବିନି। ମା କୈକେୟୀ ଡାକିଲେ ରାମ, ଯୁଆଡେ ଯିବା କଥା ବାପା ଯା, ସତ୍ୟ କରିଛୁ ପରା। ଇଏ ଭରତକୁ କହ ମତେ ମା ଡାକୁ। ମତେ ଭରତ ମା ଡାକି ସାରିବା ପରେ ତୁ ଧନ ଯୁଆଡେ ଯିବା କଥା ଯାଇପାରୁ। ରାମ ଠାକୁର ଚିନ୍ତା କଲେ ମୁଁ କଣ କରିବି, କେମିତି ମା କଥା ରକ୍ଷା କରିବି, ଭାଇ କଥା ରକ୍ଷା କରିବି। ନିଜେ ଭରତ ଡାକିଲା, କହିଲା ନନା ଆପଣ କଣ ବୁଝିପାରୁନାହାନ୍ତି? ଆପଣ କିଛି ଜାଣିପାରୁନାହାନ୍ତି? ଛୋଟ ମୁହଁରେ ବଡ କଥା, ଯେତିକି ଜାଣିଛି ଆପଣଙ୍କୁ ମୁଁ କହିବି। ହେଲେ ନନା ମୁଁ ଶୁଣିଛି କେତେ ଜଣଙ୍କ ଦୋଷ ଧରାଯାଏ ନା।
ଜଣଙ୍କ ଦୋଷ ଧରାଯାଏ ନା?
7 ଜଣ।
ସେ 7 ଜଣ କିଏ ସେ?
ଦେବତାଙ୍କ ଦୋଷ ଧରାଯାଏ ନା, ବ୍ରାହ୍ମଣଙ୍କ ଦୋଷ ଧରାଯାଏ ନା, ଗୁରୁଙ୍କ ଦୋଷ ଧରାଯାଏ ନା, ବାପାଙ୍କ ଦୋଷ ଧରାଯାଏ ନା, ମାଙ୍କ ଦୋଷ ଧରାଯାଏ ନା, ଛୋଟ ଶିଶୁଙ୍କ ଦୋଷ ଧରାଯାଏ ନା, ସ୍ତ୍ରୀ ଦୋଷ ଧରାଯାଏ ନା।
ଟିକେ ଏଇଠି ବୁଝିବା କଥାଟା।
ରହିବ ନା ପଳେଇବ?
ତାହେଲେ ଯୋଉ 7 ଜଣଙ୍କ ଦୋଷ ଧରାଯାଏ ନା, ତାହେଲେ ପ୍ରଥମେ ଦେବତାଙ୍କ ଦୋଷ କାହିଁକି ଧରିବା ନାହିଁ?
ଦେବତା ତ ଦେବତା, ଦେବତାଙ୍କ ଦୋଷ ବା ଧରିବ କିଏ? ଦେବତାଙ୍କ ଦୋଷ ଧରାଯାଏ ନା।
ବ୍ରାହ୍ମଣ ଦୋଷ?
ଟିକେ ଆଗରୁ କହିଥିଲି ବା, କହିନଥିଲି?
ତାହେଲେ ଗୁରୁଙ୍କ ଦୋଷ?
ବ୍ରାହ୍ମଣଙ୍କ ଦୋଷ ଧରିବାନି। ବ୍ରାହ୍ମଣ ମାନେ ଆମର କୂଳର ପୁରୋଧା, ସପ୍ତପୁରୁଷକୁ ପିଣ୍ଡଦାନ କରୁଛନ୍ତି, ସପ୍ତପୁରୁଷକୁ ମୁକ୍ତି ଦଉଛନ୍ତି ନାଇଁ? ତେଣୁ ବ୍ରାହ୍ମଣ ଯଦି ଆମ ନିକଟରେ ଦୋଷ କରନ୍ତି, ସେ ଦୋଷରେ ଦୋଷୀ ନୁହନ୍ତି।
ଗୁରୁଙ୍କ ଦୋଷ କାହିଁକି ଧରିବା ନାହିଁ?
ଗୁରୁ ହଉଛନ୍ତି ଆମର ବିଦ୍ୟାଦାତା, ଅନ୍ଧାରରୁ ଆଲୋକକୁ ଆଣିଲେ, ସଦ୍ ମାର୍ଗ ଦେଖେଇଲେ, ସଦ୍ ବାଟ ଦେଖେଇଲେ, ତେଣୁ ଗୁରୁଙ୍କ ଦୋଷ ଧରିବାନି।
ଛୋଟ ପିଲାଙ୍କ ଦୋଷ କାହିଁକି ଧରିବା ନାହିଁ?
ଛୋଟ ପିଲା ଭଗବାନଙ୍କ ସହିତ ସମାନ, ସେ ଯାହା ଦୋଷ କରିବେ ସେ ଦୋଷରେ ସେ ଦୋଷୀ ନୁହନ୍ତି, ତାଙ୍କ ଦୋଷ ଧରିବାନି।
ତାହେଲେ ସ୍ତ୍ରୀ ଦୋଷ କାହିଁକି ଧରିବା ନାହିଁ?
ସ୍ତ୍ରୀ ହଉଛି ସ୍ୱାମୀର ଏଇ ଅର୍ଦ୍ଧାଙ୍ଗିନୀ, ସ୍ୱାମୀର ଅର୍ଦ୍ଧେକ ଅଙ୍ଗ। ତେଣୁ ସ୍ତ୍ରୀ ଯଦି ସ୍ୱାମୀ ନିକଟରେ ଦୋଷ କରିବ, ସ୍ତ୍ରୀର ଦୋଷ ସ୍ୱାମୀ ଧରେ
ନା। ଆଉ ଯଦି ଧରିବା, ତାକୁ 6 ମାସ ବାପ ଘରକୁ ପୂଜା କରିବା, ସେ ସାଇ ହେଲା ପରେ ପୁଣି ଦେବାନି।
ସାଇସି ସାଇସି କଣ?
ମାନେ ବାଟକୁ ଆସିବ। ସ୍ତ୍ରୀ ହେଲା ଅର୍ଦ୍ଧାଙ୍ଗିନୀ। ଯଦି ଦେଖିବ ତମ ସ୍ତ୍ରୀ ତମର ମାନେ ଦୋଷ କଲା, ତମେ ସ୍ତ୍ରୀ କିଛି କହିବ ନାହିଁ, ସେ ହେଲା ବାମାଙ୍ଗି, ତମ ବାଁ ପଟୁ କାଟି ଫୋପାଡ଼ି ଦେବା।
ତା ବିଚାର ଯାହା।
ଦୋଷ କାହିଁ ଧରିବା ନାହିଁ?
ବାପା ହଉଛନ୍ତି ଧର୍ମ ପିତା, ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତବ ପିତରେ ପ୍ରୀତିମାତ୍ମନେ ପ୍ରିୟନ୍ତି ସର୍ବଦେବତା। କଥାରେ କହନ୍ତିନି, ଯାହା ଦେଖୁଛି ଧର୍ମ ଦେଖୁଛି। ସେ ଧର୍ମ କିଏ କହିଲୁ? ଧର୍ମ ହଉଛି ବାପା। ବାପା ସବୁ ଦେଖନ୍ତି, ସବୁ ଶୁଣନ୍ତି, ନୀରବ ରହନ୍ତି।
ଆଉ ଯଦି ବାପା ଦୋଷ କରନ୍ତି ତାକୁ ଧରିବା ଆଉ ଯଦି ଧରିବା, ବର୍ଷେ ଖଣ୍ଡେ ଭିନ୍ନ କରିଦେବ, ତାପରେ ବାପା ମାନେ ପୁଣି ଏକାଠି କରିବେ।
ନା। ହଁ।
ନା କଣ? ତାପରେ ଶେଷ ରହିଲା ମା। ମା ଦୋଷ କାହିଁ ଧରିବା ନାହିଁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଜନ୍ମଦାତ୍ରୀ, 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦେଇଛି। ଜନ୍ମ ଦେଇ ସାରିବା ପରେ ଗର୍ଭର ଯନ୍ତ୍ରଣା ସହିଛି। ଜନ୍ମ ଦେଇ ସାରିବା ପରେ କେତେ ପୁଅ ଝିଅଙ୍କ ଠାରୁ ଗାଳି ମାଡ଼ ବିଧାନାତ ଖାଇଛି। ସେ ପରା ମା। ମା ଦୋଷ ଧରିବାନି ନା।
ଆଉ ଯଦି ମା ଦୋଷ ଧରିବା, କୋଉ ମା ଦୋଷ ଧରିବା ନା? ଯୋଉ ମା ସିଜରିଂ ହେଇକି ଯୋଉ ପିଲା ହବ ତା ଦୋଷ ଧରିବା। ଆଜି ମୋର ଭୁଲ ସବୁ।
ନା, କେତେବେଳେ ତୁ ଠିକ କର କହିଲୁ, ତାହେଲେ ଆଜି ସବୁ ଭୁଲ ମୋର ହଉଛି।
ମୋର ଟିକେ ଯେତେବେଳେ ହଉଛି କାହିଁ ଜାଣିଛ?
କାହିଁକି?
ମୁଁ ମନା କରିଦେଲି, ମତେ ଯେତେବେଳେ ଜଳଖିଆ ଦେଲେ ଖାଇବା ପାଇଁ ରୁଟି, ମୁଁ ମନା କରିଦେଲି ଘିଅ ଅଳ୍ପ ଦେବ, ସିଏ ଘିଅ ଦେଇଦେଲେ 2-4 ବୋତଲ ଖାଇଦେଲି ଖସି ସବୁବେଳେ। ଆଉ ମୁଁ
କିଏ ଖାଇଦେଇଛି ଖସି।
ତେଣୁ ମା ଦୋଷ ଧରିବାନି। ରାମ ଠାକୁର ଡାକିଲେ ଭରତକୁ, କହିଲେ ରହ। ଯଦି ମା ଦୋଷ ଆମେ ଧରିବାନି, ତୁ ନ୍ୟାୟ ଦେଲୁ, ତୁ ବିଚାର ଦେଲୁ, ତାହେଲେ କହନି ଭରତ, ଏ 14 ବର୍ଷ ହେଲା କାହିଁକି ତୁ ମାକୁ ମା ଡାକି ନା?
ଆଉ ସବୁ ଫଲ୍ଟ ମୋରି, ଆଉ ମୋର ସବୁ ଦୋଷ। ଆଉ
କାଇଁ ମାକୁ ଡାକିଲୁ? ମା ଯା, ମାକୁ ମା ଡାକେ, ମା ପାଦ ତଳେ ପଡେ, କ୍ଷମା ମାଗେ, ତେବେ ଯାଇ ତୁ ମୁକ୍ତି ପାଇବୁ। ଭରତ ଦୌଡ଼ିଗଲା ହାତ ଯୋଡ଼ିକିରି ଡାକି ଦଉଛି ମା, ଏ କ୍ଷମା କର ଅପରାଧ ଅଯୋଗ୍ୟ ସନ୍ତାନ। ଲୋଟି ଗଲେ ପାଦ ତଳେ ମହାମହି। ଡାକିଦେଲେ ଭରତ, ମା କ୍ଷମା କରେ, କ୍ଷମା କରେ, କ୍ଷମା କରେ ମା। ମା ପାଦ ତଳେ ଗଡି ଯାଉଛନ୍ତି ଭରତ। ଡାକି ଦଉଛନ୍ତି ମା କୈକେୟୀ ଧନରେ, ଏହି ମା ଡାକ ପଦୁଟିଏ ଶୁଣିବା ପାଇଁ 14 ବର୍ଷ ହେଲାଣି ଅପେକ୍ଷା କରିଛି। ମା କୈକେୟୀ ଭରତକୁ କୋଳରେ ଧରିଛି, ଡାକ ଦଉଛି, ଭରତ, ମୋର ଦୁଃଖୀ ଧନ ନୀଳ ମଣିରେ, ମୋର ବାପ ଧନ ନୀଳ ମଣି।
କୈକେୟୀ ଡାକୁଛନ୍ତି ଭରତକୁ, ଭରତ ମା ଡାକ, ମା ମା ଡାକି ଚାଲିଛନ୍ତି ଭରତ। ଭରତଙ୍କ ସତ୍ୟ ରକ୍ଷା ହେଲା, ମା କୈକେୟୀ ସତ୍ୟ ରକ୍ଷା ହେଲା, ରାମଙ୍କ ସତ୍ୟ ରକ୍ଷା ହେଲା। ରାମ ସତ୍ୟ ରକ୍ଷା କଲେ। ଭରତକୁ କହିଲେ, ଭରତ ମା ଡାକିଲା। କୈକେୟୀକୁ କହିଲେ, ମା, ଭରତ ମା ଡାକୁଛି, ମା ଡାକ ଶୁଣ। ନାଇଁ ଏଣା ଆଜ୍ଞା ହୋଇଛି କଣ? ପୁନର୍ବାର ଅଯୋଧ୍ୟାରେ ରାମ ହେଲେ ରାଜା। ଏଣା ଆଜ୍ଞା ହୋଇଛି କଣ? ସମସ୍ତଙ୍କ ସତ୍ୟ ରକ୍ଷା ହେଇଯାଇଛି ନାଇଁ? ତୁମ ହୃଦୟ ପଦକ ଜଗବନ୍ଧୁ ହେ, ତୁମ ହୃଦୟ ପଦକ ଜଗବନ୍ଧୁ ତୁମ ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କିମ୍ପା ଦୋଷ ଜଗବନ୍ଧୁ ତୁମ ହୃଦୟ ପଦକ। ହଉ, ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଇଏ ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ହଉ, ଏ ଗାଇବା କହିବା ମଧ୍ୟ ଦୋଷ ରହିଥିବ, ଇଏ ନିଜ ଝିଅ ଭଉଣୀ ଭାବି ଆଜ୍ଞା କ୍ଷମାଟି କରିବ। ହଉ, କାଲି ପ୍ରଭାତରେ ଲକ୍ଷ୍ମୀ ପ୍ରିୟା ଯିବ ଚଳି, ଇଏ ଗଲା ବେଳେ ମଉସା ମାଉସୀ ନ ଦେବଟି ଗାଳି। ହଉ, ଯଦି ସ୍ୱାଇଁ ଝିଅ କିଛି ଦୋଷ କରିଥିବ, ଇଏ ନିଜ ହୃଦୟରେ ମଉସା ମାଉସୀ କ୍ଷମାଟି କରିବ। ହଉ, ଶେଷ ଥର ପାଇଁ ମୁହିଁ କରୁଅଛି ଅଳି, ଇଏ ହରି ବୋଲ ହୁଳ ହୁଳି ସଙ୍ଗେ ଥିବ କର ତାଳି। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଇଏ ହରି ବୋଲ ହୁଳ ହୁଳି କର ତାଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।